ତ ଆଜି ଆମର ଯୋଉ ସେସନ ଅଛି, ତ ସେସନ ବହୁତ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ସେସନରେ ଆମେ ଚର୍ଚ୍ଚା କରିବା ଯେ ଭଗବାନଙ୍କୁ ପ୍ରସାଦ କାହିଁକି ଲଗେଇବା। ତ କିଏ କିଏ ଅଛନ୍ତି ଭଗବାନଙ୍କୁ ପ୍ରସାଦ ଲଗାନ୍ତି? ଆଟଲିଷ୍ଟ ପ୍ରତ୍ୟେକ ଦିନ ଲଗଉଛନ୍ତି। କଣ ଲଗଉଛନ୍ତି? ନକୁଳ ଦାନା। ଆଉ କଣ ଲଗଉଛନ୍ତି? କାଜୁ କିସମିସ। ଆପଣ ଖାଇଲା ବେଳକୁ ପନିର ଟିକେ ହଉଥିବ। ତ ଠିକ ଅଛି। ତ ଆଟଲିଷ୍ଟ ଆଜି ଦେଖିବା ଯେ ଭଗବାନଙ୍କୁ କାହିଁକି ପ୍ରସାଦ ଲଗେଇବା ଦରକାର, ତ ତା ସହିତ ପ୍ରସାଦ କେମିତି ଲଗାଯାଏ। ସାଧାରଣତଃ ବହୁତ ଲୋକ ଏଇଥିପାଇଁ ଲଗାନ୍ତିନି ଯେ ଏଇଆ ନୁହେଁ ଯେ ମାନେ ଲଗେଇବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଆମକୁ ଜଣା ନାହିଁ ପ୍ରୋସିଜିଅରଟା କଣ, ଆମକୁ ଜଣା ନାହିଁ। କିମ୍ବା ଆମେ ବେଳେ ବେଳେ ହୁଏତ ଏମିତି ପ୍ରସାଦ ବନେଇଦେଲେ ତ ତୁଳସୀ ପକେଇକି ଖାଲି ରଖିଦେଇ ଆସନ୍ତି, କିନ୍ତୁ ପ୍ରୋସିଜିଅର ଠିକ ସେ ଜଣା ନାହିଁ ନା। ତେଣୁ କୌଣସି ଜିନିଷଟା ଯେତେବେଳେ ପ୍ରୋସିଜିଅରଟା ଜଣାଯିବ, ତ ତାପରେ ଆମର ଉତ୍ସାହଟା ବହୁତ ବଢିଯିବ। ତେଣୁ ଆଜି ଆମେ ଦେଖିବା, ଫାଷ୍ଟ ଆମେ ଦେଖିବା ଯେ ପ୍ରସାଦ କାହିଁକି ଲଗେଇବା। କାରଣ କାହିଁକି ଲଗେଇବାଟା ଯଦି ଜଣା ନ ରହିଲା ନା, ତାହେଲେ ଆମକୁ ଯେତେବେଳେ ଇଚ୍ଛା ହବ ଲଗେଇବା, ବୁଝିପାରିଲେ ନା? ବେଳେ ବେଳେ ବହୁତ ଇଚ୍ଛା ହେଲା, ଆଜି ଡାଲମା ହେଇଛି, ତ ଲଗା ଜଗନ୍ନାଥ, ତ ତାପରେ ପୁଣି ଚିକେନ ହେଲା, ଆଉ କଣ ଲଗେଇବା, ତ ଏମିତି ଚାଲେ। ତେଣୁ ସେଇ ହିସାବରେ ଫାଷ୍ଟ ଦେଖିବା ଦରକାର ଯେ ଆକ୍ଚୁଆଲି କଣ ପାଇଁ ଲଗେଇବା ଦରକାର। ତ ଶ୍ରୀ ଭଗବତ ଗୀତାର ତୃତୀୟ ଅଧ୍ୟାୟରେ ଭଗବାନ ବହୁତ ଡିଟେଲ୍ସ ରେ କହିଛନ୍ତି ଯେ ଆକ୍ଚୁଆଲି କଣ ପାଇଁ ଲଗେଇବା ଦରକାର। ତ ଆମେ ଆଉ ଦେଖିବା। ତ ଭଗବତ ଗୀତା ଫାଷ୍ଟ ତୃତୀୟ ଅଧ୍ୟାୟ ଦଶମ ଶ୍ଲୋକରେ କଣ କହୁଛନ୍ତି ଦେଖିବା। ତ କଣ କହୁଛନ୍ତି? ସହଯଜ୍ଞା ପ୍ରଜା ସୃଷ୍ଟା ପୁରୁବାଚ ପ୍ରଜାପତି ଅନ୍ୟେନ ପ୍ରସବିଷ୍ୟଦ୍ୟମ ଏଷ ଭୋ ଅସ୍ତ ଇଷ୍ଟ କାମଧୁକ୍। Meaning?
In the beginning of creation, the Lord of all creatures sent forth generation of men and demigods, along with sacrifices for Vishnu, and blessed them by saying, "Be though happy by this yajna sacrifice, because its performance will bestow upon you everything desirable for living happily and achieving liberation."
ତ ଏ ଶ୍ଲୋକକୁ ଆସିବା ପୂର୍ବରୁ ଆମେ 3.9 ଶ୍ଲୋକ ଟିକେ ଦେଖିବା, ତ ତାପରେ ଏ ଶ୍ଲୋକକୁ ଆସିବା। ଯଜ୍ଞ ଅର୍ଥାତ୍ କର୍ମଣ୍ୟ ନୈବତ୍ର ଲୋକୟಂ କର୍ମ ବନ୍ଧନ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। Translation.
Since one has to work even for the sake of work done as a sacrifice for Vishnu has to be performed, otherwise work causes bondage in this material world. Therefore, O son of Kunti, perform your prescribed duties for his satisfaction, and in that way you will always remain free from bondage.
ତ ଆକ୍ଚୁଆଲି ଦେଖନ୍ତୁ, ଏଠି କଣ କହୁଛନ୍ତି ନା, work done as a sacrifice for Vishnu has to be performed. ବୁଝିପାରିଲେ ନା? ତ ମାନେ ଦେଖନ୍ତୁ, ଏ ସଂସାରରେ ସମସ୍ତେ କର୍ମ କରୁଛନ୍ତି, ସମସ୍ତେ କର୍ମ କରୁଛନ୍ତି, କାହା ନା କାହା ଉଦ୍ଦେଶ୍ୟରେ କରୁଛନ୍ତି। ଯେମିତି ଆପଣମାନେ ପ୍ରାୟତଃ କର୍ମ କରୁଛନ୍ତି ଆପଣ ଘରେ ପରିବାରରେ ସମସ୍ତେ ଭଲକି ରହିବା ପାଇଁ, କିଏ ହୁଏତ କରୁଛନ୍ତି ଦେଶ ପାଇଁ କର୍ମ କରୁଛନ୍ତି, ତ କିଏ ହୁଏତ ଆଉ କିଛି ପାଇଁ କର୍ମ କରୁଛନ୍ତି। ତ ବିଭିନ୍ନ ଉଦ୍ଦେଶ୍ୟରେ ସମସ୍ତେ କରୁଛନ୍ତି। କିନ୍ତୁ ଏଠି ଭଗବାନ କହୁଛନ୍ତି ଯେ କର୍ମଟା କାହା ଉଦ୍ଦେଶ୍ୟରେ ହବା ଦରକାର? ଭଗବାନଙ୍କ ଉଦ୍ଦେଶ୍ୟରେ ହବା ଦରକାର। କଣ ପାଇଁ? Otherwise work causes bondage in this material world. ନହେଲେ କଣ ହବ, ସେ ଯୋଉ କର୍ମଟା ଏଇ ସଂସାରରେ ବନ୍ଧନର କାରଣ ହେଇଯିବ। ବନ୍ଧନର କାରଣ ହେଇଯିବ ମାନେ ନୁହେଁ ଯେ ଆପଣ କିଏ ବାନ୍ଧି ପକେଇବେ, ବାନ୍ଧି ପକେଇବେନି, ମାନେ ନିଜେ ବାନ୍ଧି ହେଇଯିବେ। ମାନେ ଏଇଠି କେବଳ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଏଇଠି ହିଁ ଚାଲିଥିବ, ତ ସେଇଟା କୁହାଯାଏ ବନ୍ଧନ। ବୁଝିପାରିଲେ? ତ କେମିତି ଧର ଆପଣ ଯେମିତି ଆପଣ ଧର ଯୋଉ ପରିବାର ପାଇଁ କର୍ମ କରୁଛନ୍ତି, ଆପଣ ପୁଅ ଝିଅ ଏଇ ପାଇଁ କର୍ମ କରୁଛନ୍ତି ନା, କୋଉ ଉଦ୍ଦେଶ୍ୟରେ? ଗୋଟେ ଶରୀର ଉଦ୍ଦେଶ୍ୟରେ ନା। ଆଉ ଯେ ଶରୀର ଟେମ୍ପୋରାରୀ, ତେଣୁ ଯେହେତୁ ସେଇ ଶରୀର ଉଦ୍ଦେଶ୍ୟରେ କରୁଛନ୍ତି, ପୁଣି ବାରମ୍ବାର ବାରମ୍ବାର ଆପଣଙ୍କୁ ଶରୀର ଧାରଣ କରିବା ପାଇଁ ପଡିବ। ବୁଝିପାରିଲେ? ତେଣୁ ସେଇଥିପାଇଁ ଭଗବାନ ଏଠି ବହୁତ କ୍ଲିୟରଲି କହୁଛନ୍ତି ଯେ ଦେଖ, ବ୍ୟକ୍ତି ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ବହୁତ ପରିଶ୍ରମ କଲା ପରେ ବି କଣ ହଉଛି ନା ବନ୍ଧନରେ ପଡିଯାଉଛନ୍ତି, ଆଉ ଏଇ ବନ୍ଧନଟା ଦୁଃଖର କାରଣ ହେଇଯାଉଛି। ତେଣୁ ସେଇଥିପାଇଁ କୋଉଥିପାଇଁ ବନ୍ଧନରେ ପଡିଯାଉଛନ୍ତି ନା, ଯେହେତୁ କର୍ମଟା କୌଣସି ବ୍ୟକ୍ତି ଉଦ୍ଦେଶ୍ୟରେ କରୁଛନ୍ତି, ଶରୀର ଉଦ୍ଦେଶ୍ୟରେ କରୁଛନ୍ତି, ତେଣୁ ସେଇଥିପାଇଁ କାହା ଉଦ୍ଦେଶ୍ୟରେ ହବା ଦରକାର ନା ବିଷ୍ଣୁଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ ହବା ଦରକାର। ଯେମିତି କି ଆମେ ଧର ଯୋଉ ଘରେ ପ୍ରସାଦ ଆମେ ବନଉଛନ୍ତି, କାହା ପାଇଁ ବନଉଛନ୍ତି ନା ମୋ ଝିଅକୁ ବା ଭାରି ଭଲ ଲାଗେ ପକୋଡାଟା, ମୋ ଝିଅକୁ ଭଲ ଲାଗେ।
ତ ଝିଅ ପାଇଁ ବନେଇଲେ, କର୍ମ ବନ୍ଧନରେ ପଡିଲେ। ତ ବୁଝିଲେ ତ? ସେମିତିରେ ତ ସେଇଥିପାଇଁ କହୁଛନ୍ତି ଯେ ଏଇ ଯୋଉ କର୍ମ ଆମେ କରୁଛନ୍ତି, ଯଦି ଆମେ କୌଣସି ବ୍ୟକ୍ତି ଉଦ୍ଦେଶ୍ୟରେ କରନ୍ତି, ତାହେଲେ ଇଏ ହଉଛି କଣ ନା କର୍ମ ବନ୍ଧନ ହେଇଯିବ। ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ କରନ୍ତି, ତାହେଲେ କଣ ହବ? Perform your prescribed duty for the satisfaction, and in that way you will always remain free from bondage. ଦ୍ୱାରା କଲେ ତାହେଲେ କଣ ହବ? ବନ୍ଧନ ମୁକ୍ତ ହେଇଯିବ। ସମସ୍ତେ ମୁକ୍ତି ହବା ପାଇଁ ଚାହୁଁଛନ୍ତି ନା? ସମସ୍ତେ ସ୍କୁଟି ଧରି ବୁଲିବା ପାଇଁ ଚାହୁଁଛନ୍ତି, କେହି ରହିବା ପାଇଁ ଚାହୁଁନା। ତ ଏମିତି ହେଲେ ସ୍କୁଟି ବେଶୀ ସ୍ପିଡରେ ଯିବ, ନହେଲେ ସ୍କୁଟି ରହିଯିବ, ହେଲା। ତ ସେଇଥିପାଇଁ ତ ଏଠି କଣ କହୁଛନ୍ତି ନା ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ହବା ଦରକାର। ଏବେ ବୁଝିବା ଦରକାର ଯେ କାହିଁକି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ହବା ଦରକାର, ବୁଝିଲେ ତ? ଏବେ କଣ କହୁଛନ୍ତି ଦେଖନ୍ତୁ, ଆମେ ସେ ଶ୍ଲୋକକୁ ଯିବା। ତ ଏଠି ଦେଖନ୍ତୁ, ଶ୍ଲୋକରେ କଣ କହୁଛନ୍ତି ଏବେ ଦେଖନ୍ତୁ। ତ ଭଗବାନ କଣ କହୁଛନ୍ତି? ଭଗବାନ କହୁଛନ୍ତି, ଯେତେବେଳେ ଯୋଉ ସୃଷ୍ଟି ଆରମ୍ଭ ହେଲା, ତ ସୃଷ୍ଟି ଆରମ୍ଭରେ କଣ ହେଲା ନା ଯେତେ ପ୍ରକାରର ସବୁ ଜେନେରେସନ ଅଛି, ମୁଁ ଯେତେବେଳେ ତିଆରି କଲି, ଫାଷ୍ଟ କଣ କଲି ନା ଲୋକମାନେ ଯାହା ଯାହା ତାଙ୍କର ଦରକାର, ବେସିକ ନେସେସିଟି ଯାହା ଯାହା ଦରକାର, ତ ତାଙ୍କୁ କଣ କରାଗଲା ନା ଡେମିଗଡ, ଯୋଉ ଦେବତା ମାନେ ରହିଲେ, ତାଙ୍କୁ ଦାୟିତ୍ୱ ଦିଆଗଲା। ତାଙ୍କୁ ଦାୟିତ୍ୱ ଦିଆଗଲା। ଯେମିତି ଆମର କଣ କଣ ବେସିକ ନେସେସିଟି ଦରକାର? ମୋବାଇଲ ଫୋନ ଦରକାର, ଆଁ? ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଏଇ ଯୋଉ ଖାଦ୍ୟ, ବସ୍ତ୍ର, ବାସଗୃହ, ଏ କୋଉଠୁ ଆସୁଛି? ଅଫିସରେ କାମ କଲେ। ଆଉ ଆଁ? କୋଉଠୁ ଆସୁଛି? ପ୍ରକୃତିରୁ। ଆଚ୍ଛା, ଆଉ କିଛି? ଆରେ, ପଇସା ଆସୁଛି ମୋବାଇଲ କୁ ଆସୁଛି ନା ପ୍ରକୃତି କଣ ଯୋଉ ଛାଟୁଛି ଏମିତି ନା କଣ? କୋଉଠୁ ଆସୁଛି? ଆଁ? କର୍ମ ବନ୍ଧନରୁ ଆସୁଛି। ଆଁ? ହଉ, ଡ୍ୟୁଟି କଲେ। ଆଉ କିଛି କୋଉଠୁ ଆସୁଛି? କୋଉଠୁ ଆସୁଛି? ଆଚ୍ଛା, ଠିକ ଅଛି। ଧର ଯୋଉ ଆପଣ କର୍ମ କଲେ, ଆମେ କ୍ଲିୟର ହବା, ଆମେ ଯାଇକି ଅଫିସରେ ଡ୍ୟୁଟି କରୁଛନ୍ତି, ତ ଆମକୁ ସାଲାରୀ ମିଳିବ। କିନ୍ତୁ ଏମିତି ହେଇଯିବ, 10 ବର୍ଷ ଧରି ଆଉ କିଛି ଖରା ବର୍ଷା ହବନି, ତ ଆମର ବେସିକ ନେସେସିଟି ଫୁଲଫିଲ ହବ? ତ ଆମର ବେସିକ ନେସେସିଟି ପ୍ରକୃତିରୁ ଆସୁଛି। ଯେମିତି କି ଆମେ ବେସିକ ନେସେସିଟି କଣ? ଯେମିତି କହିଲେ ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଖାଦ୍ୟଟା ଆମେ ସାଧାରଣତଃ କୋଉଠୁ ପାଉଛୁ? ନେଚରରୁ ହିଁ ପାଉଛୁ। ଏଇଆ ହେଇଥାଇପାରେ, ଆମେ ଯେହେତୁ ଅଫିସରେ କାମ କରୁଛୁ, ଯୋଉ ଅର୍ଥ ଆସିଲା, ତ ତା ଦ୍ୱାରା ଆମେ କିଣୁଛନ୍ତି, କିନ୍ତୁ ଆକ୍ଚୁଆଲି କୋଉଠୁ ଆସୁଛି? ନେଚରରୁ। ନେଚରରୁ ଆସୁଛି। କଣ କଣ ଆସୁଛି? ଖାଦ୍ୟ ବି ସେଇଠୁ ମିଳୁଛି, ବସ୍ତ୍ର ରେମଣ୍ଡ କମ୍ପାନୀରୁ ମିଳୁଛି। କିନ୍ତୁ ରେମଣ୍ଡ କମ୍ପାନୀରୁ ହୁଏତ ମିଳିଲେ ବି ସେମାନେ ତାର ଯୋଉ ବେସିକ ଯୋଉ ର ମେଟେରିଆଲ ଟା କୋଉଠୁ ନଉଛନ୍ତି, କୋଉଠୁ ଆଣୁଛନ୍ତି? ତାକୁ କଣ ହଉଛି, ନେଚରରୁ ମିଳିଲା ପରେ କଷ୍ଟମାଇଜ କରାହଉଛି, କିନ୍ତୁ ମେନ୍ ସୋର୍ସ ଟା କୋଉଠୁ? ନେଚରରୁ। ସେମିତି ବାସଗୃହ, ବାସଗୃହ ପାଇଁ କଣ ଦରକାର, ଯାହା ଯାହା ବି ଦରକାର, କୋଉଠୁ ଆସୁଛି? ନେଚରରୁ ଆସୁଛି। ତେଣୁ ତାର ଯୋଉ ମେନ୍ ଜିନିଷ ହଉଛି ନେଚର। ତେଣୁ ନେଚରରୁ କଣ କଣ, ମାନେ ଠିକ ଯଦି ବର୍ଷା ହେଲା, ଠିକ ଯଦି ସୂର୍ଯ୍ୟ କିରଣ ଠିକ ସେ ହେଲା, ବର୍ଷା ଠିକ ସେ ହେଲା, ଭୂମିର ଉର୍ବରତା ଠିକ ରହିଲା, ତାହେଲେ ଯାଇକି ଆମକୁ ସବୁ ଜିନିଷ ଠିକ ମିଳିବ। ଆଉ ଏଇ ଯୋଉ ନେଚରର ଯୋଉ ଜିନିଷ ମିଳୁଛି, ତ ବର୍ଷା ଠିକ ସମୟରେ ହବ, ଖରା ଠିକ ସେ ଅନୁପାତରେ ହବ, କିମ୍ବା ଭୂମିର ଉର୍ବରତା ଠିକ ସେ ରହିବ, ତ ଇଏ କୋଉ କମ୍ପାନୀ କରୁଛି? ବୁଝିପାରିଲେ ନା? ମ୍ୟାକ୍ସିମମ୍ ଦେଖନ୍ତୁ, ଆମେ ଯୋଉ କଳକାରଖାନାରେ ଯାହା କାମ କରୁଛନ୍ତି, ଇଏ ତାକୁ ପ୍ରଦୂଷିତ କରିଦଉଛି, ଇଏ ତାକୁ ପ୍ରଦୂଷିତ କରିଦଉଛି। କିନ୍ତୁ ଆକ୍ଚୁଆଲି କୋଉଠି? ଭଗବାନଙ୍କ ଠାରୁ। ଭଗବାନଙ୍କ ଠାରୁ ମାନେ ଭଗବାନ ଏଠି କହୁଛନ୍ତି ଯେ ମୁଁ ସେଇ ସବୁ ଦାୟିତ୍ୱ ଦେବତା ମାନଙ୍କୁ ଦେଇଦେଇଛି। କାହାକୁ ଦେଇଦେଇଛି? ଦେବତା ମାନଙ୍କୁ ଦେଇଦେଇଛି। ତ ଦେବତା ମାନଙ୍କୁ ଯୋଉ ଦେଇଦେଇଛି, ତ ଦେବତା ମାନଙ୍କ ପାଇଁ ପୁଣି ଦେବତା ମାନେ ଯଦି ଆପଣଙ୍କୁ ଦେଲେ, ତାଙ୍କୁ ତ କିଛି ଦରକାର ନା? ତାଙ୍କୁ କଣ ଦରକାର? ହଁ, କିଛି କହିଲେଣି ଭକ୍ତି, କିଛି କହିଲେଣି ଯଜ୍ଞ। ହଁ, କଣ ସାକ୍ରିଫାଇସ କରିବେ? ଆଁ? ଠିକ। ଦେବତା ମାନେ କେମିତି ସନ୍ତୁଷ୍ଟ ହେବେ? ଏଠି ଶ୍ଲୋକଟା ଦେଖିବାର ଅଛି ନା, ଶ୍ଲୋକରେ କଣ କୁହାହଉଛି? ଶ୍ଲୋକରେ କଣ କୁହାହଉଛି? Be thou happy by this yajna sacrifices, because its performance will bestow upon you everything desirable for living happily and achieving liberation. ମାନେ ଦେବତା ମାନଙ୍କୁ ଆମେ ଯେତେବେଳେ ଯଜ୍ଞ କରୁଛନ୍ତି, ତ ଯଜ୍ଞ ଦ୍ଵାରା ସେମାନେ କଣ ନା ତାଙ୍କୁ ଶକ୍ତିଟା ଯଜ୍ଞରୁ ମିଳେ, ବୁଝିପାରିଲେ ନା? ତ ଯଜ୍ଞରୁ ତାଙ୍କୁ ଶକ୍ତି ମିଳେ। ତେଣୁ ଯେହେତୁ ଯଜ୍ଞ କଲା ମାନେ ତାଙ୍କୁ ଶକ୍ତି ମିଳିଗଲା, ତେଣୁ ସେଇଥିପାଇଁ ସିଏ ଆପଣଙ୍କୁ ଯାହା ଯାହା ଦରକାର ଆପଣଙ୍କୁ ଦେଇଦେବେ। ହେଲା, ଏବେ ନେକ୍ସଟ ଶ୍ଲୋକକୁ ଯିବା। ତାମାନେ ଫାର୍ଷ୍ଟ କଥା କଣ ହେଲା ନା ଆମକୁ ଯାହା ଦରକାର ନେଚରରୁ ମିଳିବ, ପ୍ରକୃତିରୁ ମିଳିବ। କାରଣ ସେ ଯୋଉ ପ୍ରକୃତିର ନିୟନ୍ତ୍ରଣରେ କିଏ ସବୁ ଅଛନ୍ତି ନା ଦେବତା ମାନେ ଅଛନ୍ତି। ଦେବତା ମାନେ ଠିକ ଟାଇମରେ ଦେବେ, କିନ୍ତୁ ଦେବତା ମାନଙ୍କୁ ଖୁସି କରିବା ପାଇଁ ଆମକୁ କଣ କରିବା ପାଇଁ ପଡିବ ନା ଆମକୁ ଯାହା ଯାହା ଯଜ୍ଞ ଅଛି ପ୍ରୋସିଜିଅର ଫଲୋ କରିବା ପାଇଁ ପଡିବ। କାରଣ ଦେଖନ୍ତୁ, ସମସ୍ତଙ୍କର ଯୋଉ ଆନନ୍ଦିତ ହବାର ଉପାୟ ତ ଡିଫରେଣ୍ଟ ନା। ସମସ୍ତଙ୍କର ଆନନ୍ଦ ଯେମିତି ଗୋଟେ ବଡ ଲୋକ ପାଇଁ ହୁଏତ ପଇସା ଦେଲେ ଖୁସି ହେଇଯିବ, ଗୋଟେ ଛୋଟ ପିଲାଟା ତାକୁ 500 ଟଙ୍କା ଦେବେ ଆଉ ଚକୋଲେଟ ଦେବେ, ସେ କୋଉଟା ନବ? ଚକୋଲେଟ। ତେଣୁ ସମସ୍ତଙ୍କର ଖୁସି ହବା ପ୍ରୋସେସଟା ଅଲଗା। ତେଣୁ ଦେବତା ମାନଙ୍କ ପାଇଁ କଣ ଦରକାର ନା ଯଜ୍ଞ। ଯଜ୍ଞ ଦ୍ଵାରା ସେମାନେ ବହୁତ ଶକ୍ତିଶାଳୀ ହୁଅନ୍ତି। ଠିକ ଅଛି, ତ ଏବେ ଯିବା ନେକ୍ସଟ ଶ୍ଲୋକ 3.11। ତ କଣ କହୁଛନ୍ତି? କହୁଛନ୍ତି ଦେବାନ ଦେବୟତନେନ ते देव भवयन्तु वाम् परस्परं भवयन्तः श्रेयः पारम् अवाप्स्यताम्। Yes, meaning?
The demigods, being pleased by sacrifices, will also please you, and thus, by cooperation between men and demigods, prosperity will reign for all.
ହଁ, ତେ ସରିନି କି ଆପଣଙ୍କର?
Will reign.
ଆଚ୍ଛା, ଆପଣ ଆଉ ଟିକେ ଆଗଉଛନ୍ତି ତାହେଲେ। ଠିକ ଅଛି। ତ ଏଠି କଣ କହିଲେ ନା ଯଦି ଆମେ ଯୋଉ ସାକ୍ରିଫାଇଜ ଅଛି, ତ ସାକ୍ରିଫାଇଜ ଆମେ କଲେ, ଆମେ ଅବଶ୍ୟ ଯିବା ସାକ୍ରିଫାଇଜ କଣ, ତ ଯଦି କଲେ ତା ଦ୍ଵାରା କଣ ନା ଦେବତା ମାନେ ସନ୍ତୁଷ୍ଟ ହେଇଯିବେ। ତ ଦେବତା ମାନେ ସନ୍ତୁଷ୍ଟ ହେଇଗଲେ ଆମକୁ ଯାହା ଦରକାର ସେ ବି ଦେଇଦେବେ। ହେଲା, ଏବେ ନେକ୍ସଟ ଶ୍ଲୋକକୁ ଯିବା। ଏବେ କଣ କହୁଛନ୍ତି? ଏଇଟା ଭାରି ଇମ୍ପୋର୍ଟାଣ୍ଟ ଶ୍ଲୋକ। କଣ କହୁଛନ୍ତି? ଇଷ୍ଟାନ ଭୋଗାନ ହି ଭୋ ଦେବା ଦାସ୍ୟନ୍ତେ ଯଜ୍ଞ ଭବିତା ତୈର୍ଦତ୍ତାନ ଅପ୍ରଦେୟଭ୍ୟଃ ୟୋ ଭୁକ୍ତେସ୍ତେନ ଏବ ସା। Meaning?
In charge of the various necessities of life, the demigods, being satisfied by the performance of your sacrifice, will supply all necessities to live. But he who engages such gifts without offering them to the demigods in return is certainly a
ଠିକ, ଚୋର। ତ ଧରାଯାଉ ଆମେ ସେ ଯୋଉ ଯଜ୍ଞ କାର୍ଯ୍ୟ ନ କରୁଛନ୍ତି, କିନ୍ତୁ ଯାଇ ଖାଲି ଆମ୍ବ ଛଡେଇ ଖାଲି ଛିଡେଇକି ନେଇକି ପଳେଇ ଆସୁଛନ୍ତି, ତାମାନେ କଣ ଏଠି ଭଗବାନ କଣ କହିଲେ? କହିଲେ ଚୋର ଗୁଡା ତୁମେ ସବୁ। ଆଉ ତ ଯେହେତୁ କୋଉଥିପାଇଁ, କାରଣ ଦେଖନ୍ତୁ ଯାହା ଯାହା ସବୁ ପ୍ରକୃତିରୁ ଆସୁଛି, କାରଣ ଦେବତା ସେ ସବୁ ଜିନିଷ ଦେଲେ, କିନ୍ତୁ ଆମେ ରିଟର୍ଣ୍ଣରେ ଦେବତା ମାନଙ୍କ ପାଇଁ କିଛି କଲେନି। ଆଉ ସେମ୍ ଜିନିଷ ବି ଯେତେବେଳେ ଦେଖିବେ ଯେ ଏଇ ଯୋଉ ଯଜ୍ଞ କାର୍ଯ୍ୟ ଯେତେବେଳେ କମିଯିବ, ତ ଦେବତା ମାନେ ଯାହା ଯାହା ଦବା କଥା ସେ ଜିନିଷ ବି କମେଇ ଦେବେ। ତ ଏବେ ସେଇଥିପାଇଁ କମି ଯାଉଛି ନା। ଆପଣ ଦେଖୁନାହାନ୍ତି, ଆଗ ଟାଇମରେ ଯେତେ ମାତ୍ରାରେ ସବୁ ଫଳ ଫୁଲ ହଉଥିଲା, ଏବେ ବହୁତ କମି ଯାଉଛି, ଏବେ ବହୁତ ମାତ୍ରାରେ କମି ଯାଉଛି ନା। ତ କୋଉଥିପାଇଁ ନା ଯେହେତୁ ଯଜ୍ଞ କାର୍ଯ୍ୟ ଠିକ ସେ ହଉନି। ଏ ଯୋଉ ଯଜ୍ଞ କାର୍ଯ୍ୟ ଅବଶ୍ୟ ଆମେ ଆସିବା, ତ କଣ ଯଜ୍ଞ କାର୍ଯ୍ୟ, ଆମେ କେମିତି ଯଜ୍ଞ କରିପାରିବା? ତ ଏଠି ଦେଖନ୍ତୁ, ତା ମାନେ ଏଠି ଆମକୁ କଣ ବୁଝିବାକୁ ପଡିଲା ଯେ ଆମକୁ ଯାହା ବି ନେସେସିଟି ଅଛି ଆମକୁ ମିଳୁଛି, ଠିକ ଅଛି, କିନ୍ତୁ ଆମେ ତା ରିଟର୍ଣ୍ଣରେ କିଛି କରିବା ଦରକାର। ଆଉ ଏମିତିରେ ହିଁ ଭଗବାନ ଏ ଯୋଉ ଜଗତଟାକୁ ବନେଇଛନ୍ତି ଯେ ଆପଣଙ୍କୁ ବି କିଛି ଏକ୍ସଚେଞ୍ଜରେ କରିବାକୁ ପଡେ। ଆଚ୍ଛା, ଏ ଯୋଉ ଯଜ୍ଞ କାର୍ଯ୍ୟ, ତ ଯଜ୍ଞ କଣ ଆକ୍ଚୁଆଲି? ଯଜ୍ଞ କଣ? କଣ ଯଜ୍ଞ କରିବା ଦରକାର? ହଁ, ଯଜ୍ଞ ମାନେ କଣ? ହଁ? ମାନେ ଧର ଯୋଉ ଟ୍ରାଫିକ ରୁଲ ଟା ପାଳିଲା, ସେ ଗୋଟେ ଯଜ୍ଞ। ଆଉ ଯଜ୍ଞ ମାନେ ରୁଲ ରେଗୁଲେସନ କେମିତି ଆସିବ? ଯଜ୍ଞ ମାନେ ଯଜ୍ଞର କିଛି ଗୋଟେ ରୁଲ ରେଗୁଲେସନ ଦିଆହେଇଥିବ ନା, ଯେକୌଣସି ରୁଲ ରେଗୁଲେସନ ପାଳିଦେଲେ ଯଜ୍ଞ ହେଇଯିବ? ଯଜ୍ଞ ମାନେ କଣ? ହଁ, ତ୍ୟାଗ। ଆଚ୍ଛା, ଆଉ? ଆଚ୍ଛା, ଆଉ କିଛି? ଯଜ୍ଞ ମାନେ କଣ? ତ ଦେଖନ୍ତୁ, କଣ କୁହ, କହୁନ। ସିଏ ବି ଯଜ୍ଞ। ହଁ, ସିଏ ବି ଯଜ୍ଞ। ଆଉ କଣ ହେଇପାରେ ଯଜ୍ଞ? କେମିତି କରିବେ?
ସେଇ ପ୍ରତି ସନ୍ତୁଷ୍ଟ କରିବା ପାଇଁ।
ସେଇ କଥା ପଚରା ହଉଛି, କେମିତି ଯଜ୍ଞ କରିବେ ନା ଯଦି ବର୍ଷା ହଉନି କରିବେ?
ଧର୍ମ ନେଇକି ଅଲଗା ଅଲଗା।
କେମିତି ଯଜ୍ଞ କରିବେ? ହଁ, ଡିଫରେଣ୍ଟ ଡିଫରେଣ୍ଟ କଣ କଣ ଯଜ୍ଞର ପ୍ରୋସେସ ହେଇପାରେ? ହଁ? ଦେଖନ୍ତୁ, ଯଜ୍ଞର ପ୍ରଥମ ଜିନିଷ ହଉଛି, ଆପଣ ଯଦି କର୍ମକୁ ଠିକ କରୁଛନ୍ତି, ଇଏ ବି ଗୋଟେ ଯଜ୍ଞ। ଇଏ ବହୁତ ବେସିକ ଯଜ୍ଞ ଇଏ। ଯଦି ଆପଣଙ୍କର କର୍ମ ମାନେ ଶାସ୍ତ୍ର ହିସାବରେ ଜଣେ ଯଦି ବ୍ୟକ୍ତି ତାର କର୍ମ କରୁଛନ୍ତି, ସେ ବି ଯଜ୍ଞ। ଯଦି ଶାସ୍ତ୍ର ହିସାବରେ ଜଣେ ବ୍ରାହ୍ମଣ ବ୍ରାହ୍ମଣ କର୍ମ କରୁଛନ୍ତି, କଣ ନା ଯଜନ ଯାଜନ ପଠନ ପାଠନ। କ୍ଷତ୍ରିୟ କ୍ଷତ୍ରିୟ ହିସାବରେ ଧର୍ମ କରୁଛନ୍ତି, ତାହେଲେ ଠିକ ଅଛି। ବୈଶ୍ୟ ବୈଶ୍ୟ ହିସାବରେ କର୍ମ କରୁଛନ୍ତି ତ ଠିକ ଅଛି। ଶୂଦ୍ର ଶୂଦ୍ର ହିସାବରେ କର୍ମ କରୁଛନ୍ତି, ଇଏ ବି ଯଜ୍ଞ। କିନ୍ତୁ ଇଏ ହଉଛି ଏକଦମ ଷ୍ଟାର୍ଟିଂ ଯଜ୍ଞ। ତା ସହିତ କଣ ନା ଯଜ୍ଞ ଆମେ ଯେମିତି କହୁଛନ୍ତି ଯେ ଯଜ୍ଞରେ ଯେମିତି ହବନ କରାଯାଏ, ବ୍ରାହ୍ମଣ ମାନଙ୍କୁ ଡକା ହେଇକି ମନ୍ତ୍ର ଉଚ୍ଚାରଣ କରାଗଲା, ଇଏ ବି ଯଜ୍ଞ, ଇଏ ବି ଯଜ୍ଞ। କିନ୍ତୁ ଆଜି ଟାଇମରେ ସେଇ ଯୋଉ ଆମର ବ୍ରାହ୍ମଣକୁ ଡାକିକି ହବନ କରିବା ଯଜ୍ଞ ପ୍ରାକ୍ଟିକାଲି ସମ୍ଭବ? ପ୍ରାକ୍ଟିକାଲି ସମ୍ଭବ କାହିଁ? ସମ୍ଭବ କାହିଁକି ନୁହେଁ? ଆଚ୍ଛା, ଆଉ କିଛି? ହଁ, ଆଚ୍ଛା, କାରଣ ପ୍ରାକ୍ଟିକାଲ ଦେଖନ୍ତୁ, ସେ ଯଜ୍ଞ ସମ୍ଭବ ନୁହେଁ। ତେଣୁ ସେଇଥିପାଇଁ ରେକମେଣ୍ଡ କରାହେଇଛି, କଳି ଯୁଗରେ କଣ କରିବା ଦରକାର? ନାମ ଯଜ୍ଞ କରିବା ଦରକାର। କିମ୍ବା ଏଇ ଯୋଉ ସାକ୍ରିଫାଇଜ ର କଥା କୁହାଯାଉଛି, ତ ନେକ୍ସଟ ଦେଖନ୍ତୁ, ସାକ୍ରିଫାଇଜ ର ଯେମିତି ଆମେ ଯାହା ବି ଖାଇବା ଧର ଯୋଉ ଆମକୁ ମିଳିଲା, ପ୍ରସାଦ ବନେଇଲେ, ତ ଭଗବାନଙ୍କୁ ଯଦି ଅଫର, ଇଏ କାହିଁ ଯିବା ଆସିବା କାହିଁ ହଉଛି ଏତେ? ତ ଧର ଯୋଉ ଆମେ ପ୍ରସାଦ ବି ଭଗବାନଙ୍କୁ ଅର୍ପଣ କଲେ, ମାନେ ଦେବତା ମାନଙ୍କୁ ବି ଅର୍ପଣ କଲେ, ସିଏ ବି ଗୋଟେ ଯଜ୍ଞ। ଭଗବାନଙ୍କୁ ଯୋଉ ସାକ୍ରିଫାଇଜ କଲେ, ସିଏ ବି ଯଜ୍ଞ। ଆମେ ଭଗବାନଙ୍କୁ, ଦେବତା ମାନଙ୍କୁ ଦେଲେ, ତାପରେ ପ୍ରସାଦ ପାଇଲେ, ଠିକ ଅଛି। ସେମିତି ଆମେ କେହି କରୁଛନ୍ତି? କରୁନାହାନ୍ତି। ତ ୟା ଦ୍ଵାରା ତ ନେକ୍ସଟ ଏବେ ଭଗବାନ ଭଗବତ ଗୀତାରେ କହୁଛନ୍ତି ଯେ ୟା ଦ୍ଵାରା କଣ ହଉଛି, ଯଦି ଆମେ କରୁନାହାନ୍ତି ଆଉ ପ୍ରସାଦ ପାଉଛନ୍ତି, ତାହେଲେ କଣ ହଉଛି? ଦେଖନ୍ତୁ, ଯଜ୍ଞ ଶିଷ୍ଟାଶିନା ସନ୍ତୁ ମୁଚ୍ୟନ୍ତେ ସର୍ବକିଲ୍ବିଷୈଃ ଭୁଞ୍ଜୀତେ ତୁ ଅଘଂ ପାପಂ ୟେ ପଚ୍ୟନ୍ତେ ଆତ୍ମକର୍ମଣା। Translation.
The devotees of the Lord are released from all kinds of sin because they are eat food which is offered first to sacrifice. Others who prepare food for personal sense enjoyment, variety in only sin.
କଣ କହୁଛନ୍ତି ଏଠି ଭଗବାନ?
ପାପ।
ଖାଲି କହିଲେ ପାପ ଭୋଗ ପୁରା। ହଁ, ବିଷ କୋଉଠି ଏଠି? ପୁଣି ସବୁ ହସ୍ପିଟାଲ ଯାଇକି ବସି ବିଷ ଖାଇ ଦେଇଛୁ। ତ ଏଠି କହୁଛନ୍ତି ଯେ ଯୋଉମାନେ ଯାହା ବି ବନେଇଲେ, ତାଙ୍କୁ ଯଦି ଭଗବାନଙ୍କୁ ଅର୍ପଣ କରି ଖାଉଛନ୍ତି, ତାହେଲେ ୟା ଦ୍ଵାରା କଣ ହବ? ୟା ଦ୍ଵାରା କଣ ହବ? ୟା ଦ୍ଵାରା ପାପ ହେଇଯିବ ଆଉ ପୁଣ୍ୟ ହବ ଲେଖିଛନ୍ତି। ପାପ ନହେଲେ ପୁଣ୍ୟ ହବ, ଗୋଟେ କଣ ଗୋଟେ ହବ, ଯାହା ଗୋଟେ କହିଦେଲେ ଗଲା। ହଁ, କଣ ହବ ୟା ଦ୍ଵାରା? ଆଚ୍ଛା, ଦେଖ, ଭଲ ବୁଝନ୍ତି। ୟା ଦ୍ଵାରା କଣ ହବ? Release from all kind of sin, ତା ମାନେ ପୁଣ୍ୟ ହବ। ଲେଖିଲେ ଏଇଟା ପୁରା ସ୍ପେସିଫିକ ବୁଝିବା ଦରକାର। ପାପରୁ ମୁକ୍ତି ହବ ମାନେ ଯାହା ଆଗରୁ ସବୁ ପାପ ହେଇ, ତା ଦ୍ଵାରା ତାଠୁ ମୁକ୍ତି ହେଇଯିବେ। ଆଚ୍ଛା, ପାପରୁ ମୁକ୍ତି ହବ ମାନେ କଣ କହିଲେ? ଆଉ ଟିକେ ତାକୁ ଜେନେରିକ କରିକି ବୁଝିଲେ କଣ ପାପରୁ ମୁକ୍ତି ହବ ମାନେ କଣ?
ମାନେ ଆମେ ଯେମିତି କର୍ମ ସବୁ କରିଛୁ, କିଛି ପୁଣ୍ୟ ବି କରିଛୁ, କିଛି ବି ପାପ ବି କରିଛୁ, ସଞ୍ଚିତ।
ହୁଁ ହୁଁ
ସେଇଟା ଭଗବାନ ଯେତେବେଳେ ଆମେ ଅର୍ପଣ ତାପରେ ସେଇଟା
ଇଏ ଗୋଟେ ପ୍ରୋସେସ। ଇଏ ଆଉ ଗୋଟେ, ଆଉ ଟିକେ ଭଲ ଡିପଲି ଯାଇକି ସେଟା ବୁଝିବାକୁ ଟ୍ରାଏ କର। ଆଚ୍ଛା, ଆଉ କିଛି? ଆଁ? ଠିକ ଅଛି, ଆଉ ଟିକେ ଡିପ୍ ଯାଇକି ଆନାଲିସିସ୍ କରନ୍ତୁ, ଯୋଉଟା ପୁରା ଆପ୍ରୋପ୍ରିଏଟ ଲାଗିବ। ହଁ। ନା, ସେଇଟା ଠିକ ଯେ ଏଠି ଯୋଉ ଭଗବାନ କହିଲେ "They will be released from all kind of sin", ମାନେ କଣ? ତା ମାନେ ହଉଛି ଆପଣ ଯୋଉ ପାପ କରିବାର ପ୍ରବୃତ୍ତି କମିବ। ବୁଝିପାରିଲେ ନା? ମାନେ ପ୍ୟୁରିଫିକେସନ ହବ। ଏଇଟା ବେଶୀ ଆପ୍ରୋପ୍ରିଏଟ ଲାଗୁଛି ନା? ବୁଝିପାରିଲେ ନା? ଆପଣଙ୍କର ପୂର୍ବ ପାପ ବି କଟିବ, ତା ସହିତ ପାପ କରିବାର ଯୋଉ ପ୍ରବୃତ୍ତିଟା ବି କଟିବ। ଆଉ ଦେଖ, ଯେତେ ଯାଏ ପାପ କରିବାର ପ୍ରବୃତ୍ତିଟା ନ କଟିନି, ଆପଣ ପାପ କରିଥିଲେ, ପୁଣି ଖାଇଦେଲେ, ପୁଣି ପାପ କରିବେ ତା, ବୁଝିପାରୁଛନ୍ତି ନା? ତ ପାପ, ପୁରୁଣା ପାପ ଯିବ, ପାପ କରିବାର ପ୍ରବୃତ୍ତି ବି କଟିବ। ଠିକ ଅଛି। ତାପରେ କଣ କହୁଛନ୍ତି ନା, କହୁଛନ୍ତି ଯେ who prepare food for personal enjoyment.
Verily it's only sin. ଯିଏ ଖାଲି ନିଜର ମାନେ ଆଜି ଟିକେ ସନ୍ଧ୍ୟା ବେଳେ ବର୍ଷା ପାଗ ହେଇଛି, ପକୁଡି, ପକୁଡି ନୁହେଁ, ଖାଲି ପାପ ଖାଇଲେ। ପକୁଡି ଗୁଡେ ଖାଲି ପାପ ଖାଇছে, ଆଉ କିଛି ଖାଇନାହାନ୍ତି ସେ। ଭଗବାନ ଏଠି କଣ କଲେ? ଖାଲି ପାପ ଖାଉଛନ୍ତି, କିଛି ନୁହେଁ। ବୁଝିପାରିଲେ ତ? ସେଇ ଆଁ?
ପ୍ରସାଦ ଲଗାହବ।
ଏଠି କଥା ସେ କଥା ଆସିନି, ସେଟା ତ ପୂର୍ବ ଇଏ ରହିଗଲା ନା। ତ ଏଟା ମାନେ ସେଥିପାଇଁ ଏବେ କଣ ବୁଝିଲେ ତାହେଲେ? ଆଜି ଯାଏଁ ଯେତେ ଥର ଆପଣ ପ୍ରସାଦ ନ ଲଗେଇ ଖାଇଛନ୍ତି, ସବୁ କଣ ଖାଇଛନ୍ତି? ସବୁ ପାପ ଖାଇଛନ୍ତି। ଏବେ ତାହେଲେ କଣ ଖାଇବେ କୁହନ୍ତୁ? ଦେଖନ୍ତୁ, ଏଠି କୁହାହଉଛି ଆମେ ଆମିଷ ଖାଇଲେ ତ ପାପ, ନିରାମିଷ ଖାଇଲେ ବି ପାପ। ତେଣୁ ତାକୁ ଛାଡିକି ଆଉ ଯାହା ଖାଇବେ ଖାଇବେ। ଆଉ କଣ ଖାଇବେ ତାହେଲେ? ଆଉ କିଛି ନାହିଁ। ଏ ବୁଝି ଆପଣ ଠିକ ସେ ଶ୍ଲୋକକୁ ଜମା ବୁଝି ନାହାନ୍ତି, ସେଇଥିପାଇଁ କହୁଛନ୍ତି। ଏଠି ଭଗବାନ କଣ କହୁଛନ୍ତି? ପ୍ରସାଦ। ଭେଜିଟେରିଆନ ବି ପାପ, ନନ ଭେଜିଟେରିଆନ ବି ପାପ। ତେଣୁ କଣ ଖାଇବା ଦରକାର? ପ୍ରସାଦ। ବୁଝିପାରିଲେ ନା? ତେଣୁ ପ୍ରସାଦ ଲଗେଇକି ପାଇବା ଦରକାର। ବୁଝିପାରିଲେ ତ? ପ୍ରସାଦ ଯଦି ନ ଲଗେଇବା ତାହେଲେ କଣ ହବ? ଫାଷ୍ଟ ଜିନିଷ ହଉଛି ଯେ ଯୋଉ ଦେବାଦେବୀ ମାନେ ଦଉଛନ୍ତି, ସେ ଦେବାଦେବୀ ମାନେ ଆମେ ଯେହେତୁ ତାଙ୍କ ପାଇଁ କିଛି ନ କଲେ, ତାହେଲେ ଆମେ ହେଲେ ଚୋର। ସେକେଣ୍ଡ ପୁଣି କହିଲେ ପାପ। ତ ଚୋର ପାପ ଦି ଆଡୁ ମାନେ ଅସୁବିଧା ହେଇଗଲା। ବୁଝିପାରିଲେ ନା? ସବୁଠୁ ଅସୁବିଧା ଏଇ ଏବେ ବୁଝନ୍ତୁ। ଧରାଯାଉ ଜଣେ ବ୍ୟକ୍ତି କହୁଛନ୍ତି ଯେ ମୁଁ ସବୁ ଯୋଉ ଅନାଥ ଆଶ୍ରମ ଅଛି, ତ ମୁଁ ଯାଇକି ଦାନ କରୁଛି, ମୁଁ ପ୍ରତ୍ୟେକ ଦିନ ଆମର ସବୁ 100 ଲୋକଙ୍କୁ ଖାଇବା ବଣ୍ଟା। ତ ଏଠି ଭୁଲ ନା ଠିକ? ଆଁ? ଭୁଲ ନା ଠିକ? ଟିକେ ଭକ୍ତ ଚୁପ ରୁହ। ଯେ ନୂଆ ନୂଆ ଆସିଛନ୍ତି ସେମାନେ ଆନାଲିସିସ୍ କରି କୁହନ୍ତୁ, ବୁଝିବେ ନା। ଯେ ଆମେ ଧରାଯାଉ ଜଣେ କହୁଛନ୍ତି ଯେ ମୁଁ ଯାଉଛି, ଯୋଉମାନେ ଆଇଦର ହସ୍ପିଟାଲରେ ଅଛନ୍ତି, ଯୋଉମାନେ ଏବେ ଅର୍ଫାନେଜରେ ଅଛନ୍ତି, ତ ମୁଁ ପ୍ରତ୍ୟେକ ଦିନ 500 ଲୋକଙ୍କୁ ଖାଇବା ବାଣ୍ଟିକି ଆସୁଛି। ତ ଠିକ ନା ଭୁଲ? କାହିଁକି?
ଭଗବାନଙ୍କୁ ଅଫର କରି ଯଦି ପ୍ରସାଦ ବଣ୍ଟା ହେଲା, ତାହେଲେ ସେଟା
ଆଁ?
ତାହେଲେ ଯେହେତୁ
ଏମିତିରେ କଣ ପାଇଁ ଭୁଲ? ଯାହାହେଲେ ତ ସେମାନେ ଭୋକରେ ଥିଲେ, ଦେଲେ ନା।
ଭଗବାନ
ହଁ। ଆଚ୍ଛା, ଆଉ କିଛି?
ପାପ ଦେଲେ ନା ସେ।
ଆଚ୍ଛା, ଆଉ ଗୋଟେ ପୁରା ନର୍ମାଲ ଆନାଲିସିସ ରୁ ଯିବା। ଧରାଯାଉ ଗୋଟେ ଲୋକଟା ଆସିବ ଆପଣଙ୍କ ଘରକୁ, ଗୋଟେ ଲୋକଟା ଆସିବ ଆପଣଙ୍କ ପିଲାକୁ, ଆପଣଙ୍କୁ ପଚାରିବନି, ତାକୁ ପୁରୀ ହାଲୁଆ ଯାହା ପାଇଲେ ତା ଦେଇଦେଲା। ଆପଣ ଖୁସି ହେବେ ନା ଦୁଃଖ ଅନୁଭବ କରିବେ?
ଦୁଃଖ।
କାହିଁକି?
କାଳେ ତା ଦେହ ଖରାପ ହେଇପାରେ, ଜଣା ନାହିଁ ସେ ଖାଇବା।
ଆମେ ଧରାଯାଉ ଜଣ ଘରକୁ ଗଲେ, ସେ ପିଲାଟା କାନ୍ଦୁଥିଲା, ତ ଆମେ ଆଇସ୍କ୍ରିମ ଖିଲେଇ ଦେଲେ। କିନ୍ତୁ ତା ମା ଆସିବ, ବହେ ଗାଳି କରିବ, ଆରେ ମୋ ଛୁଆଟା 8 ଦିନ ହେଲା ଜ୍ୱରରେ ପଡିଥିଲା, ମତେ ତ ପଚାରିବା ଦରକାର ନା, ମୋ ପିଲାଟାକୁ କଣ ଦବ କି ନ ଦବ ମତେ ପଚାରିବା ଦରକାର। ଏଇଟା କେତେ ଠିକ ଯେ ମାକୁ ଫାଷ୍ଟ ପଚାରିବା କଣ ଦବା, ତାପରେ ଦବା? ଏଇଟା ଠିକ ନା ଆମକୁ ଇଚ୍ଛା ହଉଛି ମାନେ ମୋ ପାଖରେ ପଇସା ଅଛି ଦେଇଦବା ଠିକ? କୋଉଟା ଠିକ? ପଚାରିକି ଦବା। ତ ଏକ୍ଜାକ୍ଟଲି ସେଇଆ ଏଠି ଭଗବାନ କହୁଛନ୍ତି, ଆରେ ମତେ ପଚାର, ଏକୁ ଦବା ଆଗରୁ ମତେ ପଚାର। କାହିଁକି ନା ଫାଷ୍ଟ ଜିନିଷ ଆମେ ଯୋଉ ଏଠି ଯେମିତି ପିଲାଟା କାନ୍ଦୁଥିଲା, ତାକୁ ଆଗରୁ ଜ୍ୱର ହେଇଛି, ଆମେ ଆଇସ୍କ୍ରିମ ଦେ, ପିଲାଟା ତ ଜାଣିନି ନା, ତେଣୁ ଆମେ ଆଇସ୍କ୍ରିମ ଦେଇଦେଲା। ଆଇସ୍କ୍ରିମ ଦେଲା ପରେ ଆଉ 8 ଦିନ ଜ୍ୱରରେ ପଡିବ। ଏଠି ବି ସେମିତି ଭଗବାନ କହୁଛନ୍ତି, ଯୋଉ ବ୍ୟକ୍ତି ଆପଣ ଦେଖୁଛନ୍ତି ଯେ କଷ୍ଟ ପାଉଛନ୍ତି କିମ୍ବା କାରଣ ତାଙ୍କର ବହୁତ ପାପ ପ୍ରବୃତ୍ତି ପାଇଁ କଷ୍ଟ ପାଉଛନ୍ତି, ତେଣୁ ତାଙ୍କୁ ଫାଷ୍ଟ ସେ ଯୋଉ ପାପ ପ୍ରବୃତ୍ତିଟା ଛଡେଇବାଟା ବଡ କଥା। ତୁମେ ପ୍ରସାଦ ଦେଇଦେଲେ ବି ସେ ଯୋଉ ପାପ ପ୍ରବୃତ୍ତି ପାଇଁ ଯୋଉ କଷ୍ଟ ପାଇବା କଥା, କଷ୍ଟ କେହି 1% ନେଇପାରିବେନି। ଏଠି ହୁଏତ ତାଙ୍କୁ ଖୋଇଦେଲେ, ଅନ୍ୟ ଆହୁରି 100 ଗୁଣରେ ତାଙ୍କୁ କଷ୍ଟ ମିଳେ, କାରଣ ସେ ପାପ ପ୍ରବୃତ୍ତିଟା ଯେ ଯାଇନି ନା। ଆଉ ଆପଣ ପୁଣି ଯୋଉ ଖଇଲେ କଣ, ପୁଣି କହିଲେ ପୁଣି ପାପ ଗୁଡା ଖଇଲେ। ସେ ଏକରେ ତ ପାପ ପାଇଁ କଷ୍ଟ ପାଉଛନ୍ତି, ପୁଣି ପାପ ନେଇ ଖଇଲେ, ତାକୁ କଣ ହେଲା?
ତାକୁ ପାପ, ଆଉ ଯିଏ ଦେଲା ତାକୁ ବି ପାପ।
ତ ପାପ ଆହୁରି ବଢିଲା ନା। ତେଣୁ ପାପ ପ୍ରବୃତ୍ତିଟା ତ ଗଲାନି, ପୁଣି ଅସୁବିଧାରେ ପଡିଲେ, ଆଉ ଲାଭଟା କଣ? ଯେମିତି ସେ ପିଲାଟାକୁ ଜ୍ୱର ହେଇଥିଲା, ଆଇସ୍କ୍ରିମ ଖାଇଦେଲେ, ଆଉ 8 ଦିନ ସେ ଆଇସ୍କ୍ରିମ ଖାଇକି ଜ୍ୱରରେ ପଡିଲା। ଏଠି ବି କଥା ସେମିତି ହେଇଗଲା। ତେଣୁ ସେଇଥିପାଇଁ କଣ ତାହେଲେ ଦବା କଥା? ଆଇଦର ବାଣ୍ଟିବା କଥା ନୁହେଁ ନା ବାଣ୍ଟିବା କଥା?
ବାଣ୍ଟିବା କଥା, କିନ୍ତୁ ପ୍ରସାଦ ବାଣ୍ଟିବା।
ହଁ, ପ୍ରସାଦ ଲଗେଇକି ବାଣ୍ଟିବା କଥା, ବାଣ୍ଟିବା କଥା। ଭଗବାନ ସବୁଠୁ କହୁଛନ୍ତି ଯେ ପ୍ରସାଦ ବଣ୍ଟନ ହଉଛି ସବୁଠୁ ଶ୍ରେଷ୍ଠ ସେବା, ସବୁଠୁ ବଡ ସେବା ହଉଛି ପ୍ରସାଦ ବାଣ୍ଟିବା ଦରକାର।
ତ ଏଇଟା ବି ଗୋଟେ ଯଜ୍ଞରେ ହିଁ ଯାଉଛି।
ହଁ, ତ ପ୍ରସାଦ ବାଣ୍ଟିବା ଦରକାର। ଆଉ ଗୋଟେ ଦେଖ, ଆଉ ଗୋଟେ ସୂକ୍ଷ୍ମ ସିଦ୍ଧାନ୍ତ ଦେଖନ୍ତୁ।
ଯେ ଆମେ ଯୋଉ କହିଲେ ଯେ ଭଗବାନଙ୍କ ଭକ୍ତିରେ ଲାଗିଲା ମାନେ ଶୁଦ୍ଧିକରଣ ହେବେ। ଜଣେ ସାଧାରଣତଃ ଯିଏ ବହୁତ ପାପ ପ୍ରବୃତ୍ତି ଲାଗିକି ଅଛନ୍ତି, ପାପ ଦ୍ଵାରା ବହୁତ ଏବେ ନର୍ମାଲ ଅବସ୍ଥାରେ ଅଛନ୍ତି, କେବଳ ଗୋଟିଏ ଉପାୟ ଅଛି ତାଙ୍କୁ ଶୁଦ୍ଧିକରଣ। ତାଙ୍କୁ ଯାଇ ଭଗବତ ଗୀତା ପଢିବେ, ସେମାନେ ବୁଝିବେ, ବୁଝିପାରିବେ, କାରଣ ତାଙ୍କର ଚେତନାଟା ସେତେ ଉପର ସ୍ତରରେ ନାହିଁ। ତାଙ୍କୁ କହିବେ ଯେ ତୁ ଜପ କର, ସେ ଜପ କରିବେ? ଭାଗବତମ ପଢୁନୁ, ବ୍ୟାସଦେବ ଲେଖିଛନ୍ତି, ସେ ପଢିବେ? କେବଳ ଗୋଟିଏ ଜିନିଷ ଅଛି, ସେ ହଉଛି ପ୍ରସାଦ। ପ୍ରସାଦରେ ହିଁ ସମସ୍ତଙ୍କୁ ଭଲ ଲାଗେ। ପ୍ରସାଦ ଗୋଟେ ଏମିତି ଜିନିଷ, ପ୍ରସାଦରେ ମେଟେରିଆଲ କନେକ୍ସନ ଅଛି, ସ୍ପିରିଚୁଆଲ କନେକ୍ସନ ଅଛି, ଆଉ ସବୁ ବ୍ୟକ୍ତି ପ୍ରସାଦ ପାଇଁ ଲାଳାୟିତ। ତେଣୁ ସେଇଥିପାଇଁ ତ ଭଗବାନ କହୁଛନ୍ତି ଯେ ସବୁଠୁ ପ୍ରସାଦ ବାଣ୍ଟିବା ହଉଛି ସବୁଠୁ ଭଲ ସେବା। ମାନେ ଯେମିତି ଲୋକ ନେଇକି ବାଣ୍ଟୁଛନ୍ତି, ଠିକ ଅଛି, ଖାଲି ଜିନିଷଟା ହଉଛି ସେମାନେ ଯେହେତୁ ଶାସ୍ତ୍ରର ଯୁକ୍ତିଟା ବୁଝି ନାହାନ୍ତି, ସେଥିପାଇଁ ଟିକେ ଭୁଲ ହେଇଯାଉଛି। ନହେଲେ ଯଦି ପ୍ରସାଦ କରିବା କିଛି ଅସୁବିଧା ନାହିଁ। ତ ସେଇଥିପାଇଁ କଣ କରିବା ଦରକାର ନା ପ୍ରସାଦ ବାଣ୍ଟିବା ଦରକାର। ସେକେଣ୍ଡ, ଆମେ ଯୋଉ ଏବେ ପାଇଲେ, ଯାହା ବି ଆଜି ଯାଏଁ ପାଉଛନ୍ତି, ତାହେଲେ ଆମେ କଣ କରିବା ଦରକାର? ଆଉ ଯଦି ପ୍ରସାଦ ନ ପାଉଛନ୍ତି, ତାହେଲେ କଣ ପାଉଛନ୍ତି? ପାପ ପାଉଛନ୍ତି। ତେଣୁ ଏବେ ସମସ୍ତେ କଣ କରିବା ଦରକାର? କିନ୍ତୁ ଏଠି ଦେଖନ୍ତୁ, ପ୍ରସାଦ ଯେତେବେଳେ ପାଇବାକୁ ଯିବେ, ତାମାନେ କଣ କରିବେ? ଯାହା ଆପଣ ଖାଉଛନ୍ତି ପ୍ରସାଦ ଲଗେଇଦେବେ? ଆଁ? ଏବେ ସଇଲା, ସମସ୍ତ ମୁହଁ ଶୁଖିଗଲା, ଗଲା, କାହିଁକି ଆଇଲୁ ଆଜି କ୍ଲାସ, ସଇଲା, ଆର ରବିବାର ଆଉ ଚିକେନ। ଏମିତି ବୁଲେଇ ବାଙ୍କେଇ ବୁଝେଇ ଦେଲେ, ଆଉ ଆରଥରକୁ ଆଣିଲା ବେଳକୁ ମନେ ପଡିବ ଏଇ କଥା, ଆଉ ସବୁ ଚୁପ୍ ହେଇ। ତ ଭଗବାନଙ୍କୁ ଆମେ ସବୁ ଜିନିଷ ତ ଲଗେଇ ପାରିବା ନା ପୁଣି, ବୁଝିପାରିଲେ ନା? ଭଗବାନଙ୍କୁ ପୁଣି ସବୁ ଜିନିଷ ଲଗେଇ ପାରିବାନି, କାରଣ ଭଗବାନ ଯାହା ପାଉଛନ୍ତି ତ କେବଳ ଆମେ ସେଇଆକୁ ପାଇବା। ଆଚ୍ଛା, ଏଠି ଆଉ ଗୋଟେ ଯୁକ୍ତି ନେବା। ଧରାଯାଉ ଆମେ ବହୁ ସମୟରେ କୁହନ୍ତି ଯେ ଆମେ ଧରାଯାଉ ଗୋଟେ ଜୀବକୁ ହତ୍ୟା ହେଲେ ପାପ ଲାଗିଲା, ପାପ ଲାଗିଲା। ବହୁତ ଜଣ ପ୍ରଶ୍ନ ବି ପଚାରନ୍ତି, ତୁମେ ଧରାଯାଉ ପ୍ରସାଦ ଲଗଉଛ, କିନ୍ତୁ ଗୋଟେ ତ ପୁଣି କୌଣସି ଗୋଟେ ଫଳଟାକୁ ନଉଛ କିମ୍ବା ଗୋଟେ ଶାଗଟା ଧରାଯାଉ ନେଲ, ସେ ଗଛଟାକୁ ତ ମାରିଲ ନା, ତ ଏଠି କଣ ପାପ ହେଲାନି? ଏଠି ବି ତ ପାପ ହେଲା ନା। କାରଣ କୁହାଯାଇଛି ଜୀବ ଜୀବସ୍ୟ ଜୀବନମ। ଏଇ ଯୋଉ ଜଗତଟା ଗୋଟେ ଜୀବ ଆଉ ଗୋଟେ ଜୀବ ଉପରେ ନିର୍ଭର କରିବ। ତାର ସୂତ୍ର ଦିଆହେଇଛି, ତାର ସୂତ୍ର ଦିଆହେଇଛି, ଅପାଦାନି ଚତୁଷ୍ପାଦାମ। ଯାହାର ପାଦ ନାହିଁ, ସେ ଯାହାର ଚାରିଟା ଗୋଡ ତାକୁ ଖାଇବ। ଏଇଟା ହଉଛି ଜୀବ ଜୀବସ୍ୟ ଜୀବନ। କାରଣ ଗୋଟେ ଦେଖ, ଯାହାର ଚାରିଟା ଗୋଡ ସେ ଦିଟା ଗୋଡ ପଶୁ ଖାଇବ, ଯାହାର ଦିଟା ଗୋଡ ସେ ଯାହାର ଗୋଡ ନାହିଁ ତାକୁ ଖାଇବ। ଲାଷ୍ଟ କହେ ଜୀବ ଜୀବସ୍ୟ ଜୀବନ। ଏ ଜଗତଟା ଏମିତି ବନା ହେଇଛି, ଗୋଟେ ଜୀବ ଅନ୍ୟ ଜୀବ ଖାଇ। ଆଚ୍ଛା, ଠିକ ଅଛି, ଆମେ ଏଠି ଚର୍ଚ୍ଚା ଇଏ କଲେ। ଆଚ୍ଛା, ଧର ଯୋଉ ଗୋଟେ ବାଘଟା ଧର ଯୋଉ ଗୋଟେ ପଶୁ ଖାଇଦିଅ, ତାକୁ ବି ପାପ ଲାଗିବ? ଆଁ? କାହିଁକି? ପ୍ରବୃତ୍ତି ସେଇଟା। ଆଚ୍ଛା, ଆଉ କିଛି? ତାକୁ ପାପ ଲାଗିବନି, କାରଣ ତାର ଖାଦ୍ୟ ହଉଛି ସେଇଆ, ତାର ଖାଦ୍ୟ ହଉଛି ସେଇଆ, ତାକୁ ସେମିତି ବନା ହେଇଛି ସେ। ଆଉ ଦେଖିବେ, ଯାହାର ଯୋଉଟା ଖାଦ୍ୟ ସେ ଅଲଗା। ଆପଣ ଦେଖିବେ, କ୍ଷୀର ନେଇକି ଦେଲେ ବାଘକୁ, କୋଉଠି ଖାଇବ? କୋ ବଢିଆ ବଢିଆ ଆଜି ରାବିଡି ଆଣ ଟିକେ ଖାଇବ। କେବେ ଖାଇବ? କେବେ ବି ଖାଇବ। କେବଳ ମଣିଷ ସବୁ ଖାଇଦବ, ସବୁ ଖାଇଦବ, ସମସ୍ତଙ୍କର ଛଡେଇ ଛଡା ଖାଇଦବ। ତ ସେମାନେ ଯେମିତି ତାକୁ ପ୍ରକୃତି ବନାଏ ସେମିତି ଖାଇବେ, ସେମାନେ ଅନ୍ୟ କିଛି ବି ଖାଇବେନି। ତ କିନ୍ତୁ ଏଠି ଦେଖ, ତ ଏବେ ଧର ଆମେ ଦେଖିଲେ, ଠିକ ଅଛି, ଗୋଟେ ପଶୁକୁ ଆମେ ମାରି ଖାଉଛନ୍ତି, ପାପ। କିନ୍ତୁ ଏଠି ଧର ଯୋଉ ଭଗବାନଙ୍କୁ ପ୍ରସାଦ ଲଗେଇବା ପାଇଁ ବି ଆମେ କହୁଛନ୍ତି ଗୋଟେ ଜୀବ ହତ୍ୟା କଲେ ନା, ଏଠି ବି ତ ଆମେ ଜୀବ ହତ୍ୟା କରୁଛନ୍ତି ନା। ଏଠି କଣ ଜୀବ ହତ୍ୟା ହଉନି? ଜୀବ ହତ୍ୟା ହଉ, ତାହେଲେ ଏଠି କାହିଁକି ପାପ ନୁହେଁ? ଆଉ ଜୀବ ହତ୍ୟାରେ କାହିଁକି ପାପ? ଆପଣ କହୁଛନ୍ତି ମାରିଦେଲି, ମାରିଦେଲି ବୋଲି ପାପ। ଆଉ ଟିକେ ବୁଝନ୍ତୁ କାହିଁକି ପାପ। ସାଧାରଣତଃ କଣ କରାହେଇଛି ନା, ମନୁଷ୍ୟ ଜୀବନରେ, ମନୁଷ୍ୟ ଜୀବନଟା ହଉଛି କଣ ନା ଭୋଗ ଯୋନି ଆଉ କର୍ମ ଯୋନି, ଦିଟା ଲେଖେ ହବ। ଭୋଗ ବି ଆପଣ ପୂର୍ବ ଜନ୍ମର କର୍ମଫଳ ଭୋଗ କରିବେ, ନୂଆ କର୍ମ ବି ଜେନେରେଟ ହବ। କିନ୍ତୁ କେବଳ ମନୁଷ୍ୟ ଯୋନି ଛାଡିଦେଲେ ଆଉ ଯେତେ ଗୁଡା ଯୋନି ସେଗୁଡା କେବଳ ଭୋଗ ଯୋନି। ସେମାନଙ୍କର ଆଇଦର ସୁଖ ଭୋଗ କରିବେ, ନହେଲେ ଦୁଃଖ ଭୋଗ କରିବେ। ତ ପଶୁ ଶରୀରକୁ ଯୋଉମାନେ ଯାଇଛନ୍ତି, ସେମାନଙ୍କର ଗୋଟେ ସ୍ପେସିଫିକ ଏଜ ଦିଆହେଇଛି, 5 ବର୍ଷ ବଞ୍ଚିବେ, ତାପରେ ପୁଣି ଉପରକୁ ଯିବେ, ଉପରକୁ ଉପରକୁ, ଏମିତି ହେଇକି ମନୁଷ୍ୟ ଜନ୍ମ। ତ ଏବେ ଧର ଯୋଉ ଗୋଟେ କୁକୁଡାକୁ ଦିଆହେଇଛି, ସେ 2 ବର୍ଷ ବଞ୍ଚିବ, ଆଉ ଆମେ ଦେଢ ବର୍ଷରେ ଖାଇ ତା 6 ମାସ ଯୋଉ ରହିଲା, ପୁଣି ଜନ୍ମ ନବ ବାଧ୍ୟ। ସିଏ ପ୍ରୋଗ୍ରେସ କରିପାରିଲାନି।
ପୁଣି କୁକୁଡ଼ା ହେଇକି
ହୁଁ, ପୁଣି କୁକୁଡା ହେଇକି ଜନ୍ମ ହବ, ପୁଣି କୁକୁଡା ହେଇକି ଜନ୍ମ ହବ।
ପୁଣି
6 ମାସ, 6 ମାସ। ତେଣୁ ସେଇଥିପାଇଁ ତାର ଯୋଉ ପ୍ରୋଗ୍ରେସିଭ ସାଇକେଲଟାକୁ ଆମେ ବ୍ରେକ୍ କରିଦେଲେ। ତେଣୁ ଯେହେତୁ ବ୍ରେକ୍ କଲେ, ତେଣୁ ସେଇଥିପାଇଁ ପାପ ହେଲା।
ତ ସେଇଥିପାଇଁ ପାପ। ତ ସେମିତି ହେଲେ ତ ଏଠି ଧର ଯୋଉ ଆମେ ଗୋଟେ ମାନେ ଧର ଯୋଉ ଏଇ ଯୋଉ ଶାଗ କିମ୍ବା ଆମେ ଯୋଉ ମୂଳା ଏଇ ସବୁ ଖାଇଲେ, ତ ସେଠି ବି ତ ମାରିକି ଖାଉଛନ୍ତି ନା। ଦେଖନ୍ତୁ, ଏଇ ଯୁକ୍ତି ଯୋଉମାନେ ଦେବେ, ଗୋଟେ ଯୁକ୍ତି ଫାଷ୍ଟ ଦେଖନ୍ତୁ, ଯୋଉ ବି ଫଳ ଆମେ ଖାଉଛନ୍ତି, ଫଳଟା ପ୍ରାୟତଃ କଣ ହୁଏ, ଗଛରୁ ଝଡି ପଡେ। ଆପଣ ଯଦି ନ ଖାଇବେ, ଝଡି ଖସି ପଡିବ, ହେଲା। ଆଉ ଯେତେ ଭେଜିଟେରିଆନ ମ୍ୟାକ୍ସିମମ୍ ଦେଖିବେ, 90% ଆମେ ପୁରା ଗଛଟାକୁ ମାରୁନାହାନ୍ତି, 90% ଆମେ ଫଳଟାକୁ ନେଇ ଖାଉଛନ୍ତି। ଗୋଟେ ଯୁକ୍ତି। ସେକେଣ୍ଡ ଯୁକ୍ତି, ଯୋଉ 10% ଯୋଉ ଗଛଟାକୁ ବି ଖାଇଲେ, ତ ଗଛଟାରେ ତ ପୁଣି ଜୀବନ ଅଛି ନା, ସେଟା ତାହେଲେ ନଷ୍ଟ ହେଲା, ତାହେଲେ କେମିତି ହବ? ତାହେଲେ ଏଠି କାହିଁ ପାପ ହବନି?
ତା ରିଆକ୍ସନ କିଛି ନଥାଏ।
ହଁ।
ଶାଗ କାଟିବ ତାର କିଛି ରିଆକ୍ସନ ନଥାଏ, କିନ୍ତୁ ମାଛ କି କୁକୁଡ଼ା ସେମାନଙ୍କ
ଗୋଟେ ଯୁକ୍ତି ହେଇପାରେ। ମାନେ ଏଇଠି ଦେଖ, କନସିୟସନେସ ହିସାବରେ ଡିଫରେନ୍ସ ଅଛି। ଗୋଟେ ସାଧାରଣତଃ ହୁଏତ ଗଛଟା ଯେତିକି କଷ୍ଟ ନ ପାଉଛି, ଗୋଟେ ଧର ଯୋଉ କୁକୁଡ଼ା କି ଛେଳିକି ମାରିଲେ ତାର କଷ୍ଟଟା ଅଧିକା, ଠିକ ଅଛି। କିନ୍ତୁ ଯାହାହେଲେ ଏଠି ତ ମୃତ୍ୟୁ ହଉଛି ନା ତାର। ହଁ, ସେଇ କଥା ପରା କୁହାହଉଛି।
ଖାଇବା ଦବା ନା।
ହୁଁ।
ସିଏ ଆମ ଖାଇବା ପାଇଁ ହିଁ ମରିବ।
କଣ କଣ?
ଗଛ।
କଣ ଦବ?
ଗଛର କର୍ମଟା ହେଲା ଆମକୁ ଖାଇବା ଦବା।
କିଏ କହିଲା? ମାନେ ଡିଫାଇନ କରିଦେଲେ ଗଛର କର୍ମ ହଉଛି ଖାଇବା ତ। ହଁ, ସେ ତ ନିର୍ଭର କରୁଛନ୍ତି, କିନ୍ତୁ ଏଠି ଗଛକୁ ଆମେ ଧରାଯାଉ ପ୍ରସାଦ ଲଗେଇଲେ, ଦେଖନ୍ତୁ, ଏଠି କନସେପ୍ଟଟା ବୁଝନ୍ତୁ। ଏଇ ଯୋଉ ସାଇକେଲଟା ଚଲଉଛି କିଏ? ଭଗବାନ ଚଲଉଛନ୍ତି। ଯଦି ତାଙ୍କରି ପାଇଁ କେହି କୌଣସି ଜିନିଷ ୟୁଟିଲାଇଜ ହେଲା, ତାହେଲେ ସେ ସାଇକେଲରୁ ଉଦ୍ଧାର କରିପାରିବେନି? ଯୋଉ ଗଛଟା ଭଗବାନଙ୍କ ପ୍ରସାଦରେ ଲାଗିଲା, ତା ମାନେ ସେ ସୋଲଟା ଉଦ୍ଧାର କରିବେ ଭଗବାନ। ବୁଝିପାରିଲେ ନା? ଇଏ ବୁଝିପାରୁନି। ବୁଝିପାରିଲେ ନା? କାରଣ ଆପଣ ସିନା ଗଛଟା ଖାଇ, ତା ଯୋଉ ସୋଲଟାକୁ ଭଗବାନ ଏବେ ଦାୟିତ୍ୱ ନେଲେ ଉଦ୍ଧାର କରିବାର। କାରଣ କୋଉଥିପାଇଁ ଏଠି କନସେପ୍ଟଟା ବୁଝନ୍ତୁ ଆପଣ। ସେ ଯୋଉ ଗଛକୁ ଯାହା ବି ହଉ, ଭଗବାନଙ୍କ ପ୍ରସାଦ ଲଗେଇବା ପାଇଁ ଆପଣ ତାକୁ ମାରିଲେ, ବୁଝିପାରିଲେ ନା? ଭଗବାନଙ୍କ ପ୍ରସାଦ ଲଗେଇବା ପାଇଁ ମାରିଲେ। ଇଭେନ ପ୍ରଭୁପାଦ ଗୋଟେ ଜାଗାରେ ଲେଖିଛନ୍ତି ଯେ ଧରାଯାଉ ଆମେ ଯୋଉ ଫୁଲ ଗଛ ଫୁଲ ନେଇକି ଭଗବାନଙ୍କୁ ଦଉଛନ୍ତି, ତାମାନେ ସେ ଫୁଲ ଗଛର କଣ ଭଗବାନ, ପ୍ରଭୁପାଦ କହୁଛନ୍ତି ସେ ଫୁଲ ଗଛ ଉଦ୍ଧାର ହେଇଯିବ, କାରଣ ଯେହେତୁ ତାର ଫୁଲ ଭଗବାନଙ୍କ ସେବାରେ ଲାଗିଲା। ବୁଝିପାରିଲେ ନା? ତେଣୁ ଯଦି ସେ ଶରୀର ଯୋଉ ଶାଗଟା କି ଯୋଉ ମୂଳା କି ଯାହା ବି ହଉ, ଯଦି ଆମେ ଭଗବାନଙ୍କ ପ୍ରସାଦ ଲଗେଇଲେ, ତ ଭଗବାନ ଉଦ୍ଧାର କରିବେ। ତେଣୁ ସେଇଥିପାଇଁ ଯଦି ଆମେ ଭଗବାନଙ୍କ ପାଇଁ ପ୍ରସାଦ ଲଗାଉଛନ୍ତି, ତାହେଲେ ପାପ ନୁହେଁ। ଆଚ୍ଛା, ଏଠି ଏବେ କଥା ଆସିବ ଯେ ଆମେ ଧର ଯୋଉ ପ୍ରସାଦ ଯେତେବେଳେ ଲଗାଉଛନ୍ତି, ତା ମାନେ କଣ କନସିୟସନେସ ହବା ଦରକାର? ଚେତନାଟା କଣ ହବା ଦରକାର? ଆଁ? ଆଁ? ଭଗବାନଙ୍କ ପାଇଁ ପ୍ରସାଦ ଲଗାଉଛନ୍ତି। ତେଣୁ ଭଗବାନଙ୍କ ପାଇଁ ଯେତେବେଳେ ପ୍ରସାଦ ଲଗାଉଛନ୍ତି, ତାପରେ ଭଗବାନ ଯେତେବେଳେ ପ୍ରସାଦ ପାଇବେ, ତାପରେ ଆମେ ସେଇ ପ୍ରସାଦକୁ ଆମେ ତାପରେ ଗ୍ରହଣ କରୁଛନ୍ତି, ହେଲା। ତ ଯେତେବେଳେ ଗ୍ରହଣ କରୁଛନ୍ତି, ତାହେଲେ ସେଠି ଆଉ ପରେ ଆଉ କିଛି ପାପ ବି ହବନି, ଆଉ ପୂର୍ବ ପାପ ବି କଟିବ। ପୂର୍ବ ପାପ କଟିବ ମାନେ ଗ୍ରସ୍ ଆମାଉଣ୍ଟରେ ପୂର୍ବ ପାପ ବି କଟିବ, ସଟଲ ଆମାଉଣ୍ଟରେ ଆମ ଯୋଉ ପାପ କରିବାର ପ୍ରବୃତ୍ତି ବି କଟିବ। ବୁଝିପାରିଲେ ନା? ଆଉ ପାପ କରିବାର ପ୍ରବୃତ୍ତି ଯେତେବେଳେ କଟିବ, ସେଇଠୁ କଣ ହବ? ଯେ ଧର ଯେ ଆମର ଯୋଉ ପାପଟା ଅଛି, ତା ଦ୍ଵାରା ଆମକୁ କଣ ମିଳୁଛି? କଷ୍ଟ ମିଳୁଛି ନା? ପାପ ପାଇଁ କଷ୍ଟ ମିଳୁଛି। ତେଣୁ ଯେତେବେଳେ ପାପଟା କଟିବ, ତେଣୁ କଣ ହବ? କଷ୍ଟ ବି କଟିବ। ବୁଝିପାରିଲେ ନା? କଷ୍ଟ ବି କଟିବ, ତା ସହିତ ମାନସିକ ଶାନ୍ତି ବି ମିଳିବ। ତେଣୁ ସେଇଥିପାଇଁ କଣ କରିବା ଦରକାର? ଭଗବାନଙ୍କୁ ପ୍ରସାଦ ଲଗେଇବା ଦରକାର। ତ ଏଠି ଦେଖନ୍ତୁ, ଏଠି ସେ କହିଲେ ଯେ ଭଗବାନଙ୍କୁ ପ୍ରସାଦ ଲଗେ, କିନ୍ତୁ ପୂର୍ବ ଶ୍ଲୋକରେ କଣ କହିଲେ ନା ଦେବତା ମାନଙ୍କୁ ବି ସାକ୍ରିଫାଇସ। ତ ଏଠି କୋଉଟା କରିବା ତାହେଲେ? କୋଉଟା କରିବା ଦରକାର? ଭଗବାନଙ୍କୁ ଅର୍ପଣ କରିବା, କଣ କରିବା ଦରକାର?
ଯେହେତୁ ଭଗବାନଙ୍କ ଅଣ୍ଡରରେ ହିଁ ଦେବତା ମାନେ କାମ କରୁଛନ୍ତି, ତ ଭଗବାନଙ୍କୁ ଦେଲେ ଅଟୋମେଟିକ।
ଦେଖନ୍ତୁ, ଧରାଯାଉ ଦେବତା ମାନଙ୍କୁ ଆପଣ ଅର୍ପଣ କରି ପ୍ରସାଦ, ଏଠି ପାପ ଲାଗିବନି। ଦେବତା ମାନଙ୍କୁ ଯଦି ଅଫର କଲେ, ପାଇଲେ ପାପ ଲାଗିବନି, କିନ୍ତୁ ଆପଣଙ୍କର ଯୋଉ ପାପ କରିବାର ପ୍ରବୃତ୍ତି କଟିବନି। ବୁଝିପାରିଲେ ନା? କିନ୍ତୁ ଭଗବାନଙ୍କୁ ଯଦି ପ୍ରସାଦ ଲଗେଇକି ପାଇଲେ ପାପ ବି ନଷ୍ଟ ହବ, ତା ସହିତ କଣ ପାପ କରିବାର ପ୍ରବୃତ୍ତି ବି କଟିବ। ବୁଝିପାରିଲେ? ଆଚ୍ଛା, ଧର ଯୋଉ ଭଗବାନଙ୍କୁ ପ୍ରସାଦ ଲଗେଇବା, ତାହେଲେ ଦେବତା ମାନେ ତ ରାଗିଯିବେ। ଦେବତା ମାନେ ବି ରାଗି ଯାଇପାରନ୍ତି ନା? ରାଗିବେନି, କାରଣ ଦେବତା ମାନେ କହୁଛନ୍ତି ଯେ ଭଗବାନ ଯଦି ପ୍ରସନ୍ନ ହେଇଗଲେ, ତାହେଲେ ସମସ୍ତେ ପ୍ରସନ୍ନ ହେଇଯିବେ। ତ ଏବେ ତ ଏବେ ତାହେଲେ ନେକ୍ସଟ ଶ୍ଲୋକକୁ ଯିବା।
ଗୋଟେ ଡାଉଟ କି।
ହଁ, କୁହ।
ମାନେ କୋଉମାନେ ସବୁ ତର୍କ ଦିଅନ୍ତି କି ନନଭେଜ କୁ ତ ଆମେ ପ୍ରସାଦ ଲଗେଇ ଦଉଛନ୍ତି, ସିଏ ତାଙ୍କୁ ବି ଠାକୁର
ଠିକ ଅଛି। ତ ଆକ୍ଚୁଆଲି ପ୍ରସାଦ ଲଗଉଛନ୍ତି ମାନେ ତା ମାନେ କଣ? ଆମେ ଏବେ କଣ କହିଲେ? ପ୍ରସାଦ ଲଗଉଛନ୍ତି, କାହା ପାଇଁ ପ୍ରସାଦ ଲଗଉଛନ୍ତି? ଭଗବାନଙ୍କ ପାଇଁ। ତେଣୁ ପ୍ରସାଦ ଯେତେବେଳେ ଲଗଉଛନ୍ତି ମାନେ ଏଇଟା ତ ନର୍ମାଲ ଅଣ୍ଡରଷ୍ଟାଣ୍ଡିଂ ଯେ ଭଗବାନ ଯାହା ପ୍ରସାଦ ଗ୍ରହଣ କରନ୍ତି ସେଇଆ ଲଗେଇବା ନା ମୁଁ ଯାହା ଖାଉଛି, ଖା ଖା ତୁ, ମୁଁ ଖାଇବି ୟା ପରେ, କୋଉଟା ଠିକ? କୋଉଟା ଠିକ? ହଁ, ଯେ ଏଇଟା ତ ନୁହେଁ ଯେ ମତେ ଇଚ୍ଛା ହଉଛି ଖାଇବି, ଭଗବାନ ଟିକେ ଚାଖି ଦେ, ଏଇଟା ତା ଅଣ୍ଡରଷ୍ଟାଣ୍ଡିଂ। ନ ଖାଇ ପଛେ ଟିକେ ଚାଖ, ଏଇଆ କି ଅଣ୍ଡରଷ୍ଟାଣ୍ଡିଂ? ତ ତା ଇଏ ମାନେଟା କଣ? ଯାହା ଭଗବାନ ପାଉଛନ୍ତି ସେଇ ଷ୍ଟାଣ୍ଡାର୍ଡ କୁ ଆସିବା ପାଇଁ ପଡିବ ନା। ଇଏ ନୁହେଁ ଯେ ଭଗବାନ ଯାହାହେଲେ ବି ମତେ ଇଚ୍ଛା ହଉଛି, ସେମିତି ତ ହେଇପାରିବନି ନା। ଭଗବାନ ଯାହା ପ୍ରସାଦ ପାଆନ୍ତି ସେୟାକୁ ପାଇବାକୁ ପଡିବ। ତେଣୁ ସେଇ ହିସାବରେ କେମିତି ଆମେ ଭଗବାନ ଆଉ କୌଣସି ଭଗବାନ ତ ବିନା, ଆପଣ ଇଭିନ୍ କେବଳ କୃଷ୍ଣ ଭକ୍ତି କଥା ଛାଡି ଦିଅନ୍ତୁ, ଆପଣ ଯେକୌଣସି ବି ସଂସ୍ଥାକୁ ଯାଆନ୍ତୁ, ଆଧ୍ୟାତ୍ମିକ ସଂସ୍ଥା, କୌଣସି ସଂସ୍ଥାରେ ପିଆଜ ରସୁଣ ଚାଲେ, କୌଣସି ବି ସଂସ୍ଥା। ସେଠି ସବୁ ଚଣ୍ଡୀଙ୍କୁ ଲଗାନ୍ତି, ଚଣ୍ଡୀଙ୍କୁ ଲଗାନ୍ତି। ତ ଚଣ୍ଡୀ ଦେବତାରେ ବି ଆସୁନାହାନ୍ତି, ଚଣ୍ଡୀ ଦେବତାରେ ବି ଆସୁନାହାନ୍ତି। ଯୋଉ ଚଣ୍ଡୀ ଯୋଉ ସେମାନେ ଦେବତା, କାରଣ ଦେବତା ମାନେ ବି ସବୁ କୃଷ୍ଣ ଭକ୍ତ, ସବୁ ବୈଷ୍ଣବୀ। ବୈଷ୍ଣବ ମାନେ କେବେ ଆମିଷ ଖାଇବେନି। ଦୁର୍ଗା ପୂଜାରେ ବି ଦୁର୍ଗାଙ୍କୁ ଲଗାନ୍ତିନି, ତାଙ୍କ ପାଖରେ ଯୋଉ ଚଣ୍ଡୀ ଥାନ୍ତି ସେମାନଙ୍କୁ ସବୁ ଲଗାନ୍ତି। ତ ଦୁର୍ଗାଙ୍କୁ ବି ଡାଇରେକ୍ଟ ଲଗାଯାଏ, ବୁଝିପାରିଲେ ନା? ତେଣୁ ପ୍ରାୟତଃ ସଂସ୍ଥା ଦେଖନ୍ତୁ, କୌଣସି ଜାଗାରେ ବି ପିଆଜ ରସୁଣ ଚାଲେନି। ତେଣୁ ତା ମାନେ ହଉଛି ତ ଯେତେବେଳେ ଆମେ ଭଗବାନଙ୍କୁ ପ୍ରସାଦ ଲଗେଇବା ମାନେ ହିଁ ବିନା ପିଆଜ ରସୁଣରେ ଲଗେଇବା ପାଇଁ ପଡିବ। ତ ଆମେ ଯଦି ପ୍ରସାଦ ଲଗେଇବା ପାଇଁ ଯିବା, ତାମାନେ ଏଇ ଷ୍ଟାଣ୍ଡାର୍ଡ ଫଲୋ କରିବା ପାଇଁ ପଡିବ।
ଯୋଉ ବିନା ପିଆଜ ରସୁଣ ଯୋଉଟା କୋଉଠି କୁହାହେଇଛି ଯେ ସେ ଜିନିଷଟା, ମାନେ ଯେ ବିନା ପିଆଜ ରସୁଣ ଲଗେଇବା ପାଇଁ?
ହଁ, ସେଇ ହଁ।
ଗଛଟା ଗୋଟେ
ହଁ, ସେଠି କେମିତି ନା, ଯେମିତି ଆମର ଦେଖନ୍ତୁ, ସାଧାରଣତଃ ଭଗବାନଙ୍କୁ କଣ ପ୍ରସାଦ ଲଗେଇ ପାରିବା ଆପଣଙ୍କର ମନୁ ସଂହିତାରେ ଲେଖା ହେଇଛି ନା। ସେଠି ତ ଠିକ ଅଛି, ତ ସେଠି ତ ଭଗବାନ କହୁଛନ୍ତି ତ, କିନ୍ତୁ ମନୁ ସଂହିତାରେ ବହୁତ ସ୍ପେସିଫିକ କରିଦିଆଯାଇଛି କଣ କଣ ଲଗେଇ ପାରିବେ, କଣ କଣ ଲଗେଇ ପାରିବେନି, ବୁଝିପାରିଲେ? ତ ଯେମିତି ଜଗନ୍ନାଥ ମନ୍ଦିରରେ କଣ କଣ ଲାଗିପାରିବେ ତା ଫିକ୍ସ ହେଇକି ଅଛି, ଏଇ ପନିପରିବା ସବୁ ଲାଗିପାରିବେ, ଏଇ ସବୁ ଲାଗିପାରିବେ, ବୁଝିପାରିଲେ? ହଁ, ତେଣୁ ସେଇ ହିସାବରେ ଦେଖନ୍ତୁ, ତା ମାନେ ଭଗବାନଙ୍କୁ ଆମେ ପ୍ରସାଦ ଲଗେଇବା ମାନେ ଭଗବାନଙ୍କ ଷ୍ଟାଣ୍ଡାର୍ଡ କୁ ଆସିବା ପାଇଁ ପଡିବ। ତ ନେକ୍ସଟ ଏବେ ଯିବା। ହଁ। ଦେଖ, କୌଣସି ଯେମିତି ଏକ୍ସେପସନାଲ କେସ୍ ଅଛି, ଯେମିତି ଆମେ ଦେଖୁଛନ୍ତି ମାନେ ଗଜଙ୍କୁ ଆସିକି ଉଦ୍ଧାର କଲେ କୃଷ୍ଣ, ତେଣୁ ସେମାନେ ବହୁତ ଫର୍ଚୁନେଟ ସୋଲ, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଯେମିତି ଆମେ ଦେଖୁଛନ୍ତି ଗରୁଡ ହଉଛନ୍ତି କୃଷ୍ଣଙ୍କର ବାହନ, ତେଣୁ ତାର ଖାଦ୍ୟ ହଉଛି ସେ, ଅସୁବିଧା କଣ ଅଛି? ତ ଏଠି ମାନେ ନୁହେଁ ଯେ ଯୋଉ ଗରୁଡ, ଯେମିତି ସବୁ ମନୁଷ୍ୟ ତ ପାପ କରୁଛନ୍ତି, ତା ମାନେ ପୁଣି ଭକ୍ତ ବି ତ ଅଲଗା ନା, ପର୍ଟିକୁଲାରଲି ଭକ୍ତ ବି ତ ଅଲଗା ନା। ତେଣୁ ସେମିତି ହିସାବରେ ତ କୁହାଉନି ଯେ ପୁରା ଜେନେରାଲାଇଜ କରିକି। ତ ସେ ଯୋଉ ପର୍ଟିକୁଲାରଲି ଯିଏ ଭକ୍ତ ହେଇଛନ୍ତି ସେ ଭଗବାନଙ୍କର ଭକ୍ତ, କିନ୍ତୁ ତାଙ୍କର ଖାଦ୍ୟ ଯାହା ସେ ଖାଉଛନ୍ତି, କିଛି ଅସୁବିଧା ନାହିଁ, ବୁଝିପାରିଲେ? ତ ଏଠି ତ ଏବେ ନେକ୍ସଟ ଶ୍ଲୋକକୁ ଯିବା। ତ ନେକ୍ସଟ ଶ୍ଲୋକରେ ଏବେ କଣ କହୁଛନ୍ତି? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ। ସାଧାରଣତଃ ଆମେ କହୁଛନ୍ତି ଯେ ଏଇ ଶ୍ଲୋକରୁ ବୁଝା ପଡେ। ଆଚ୍ଛା, ଯୋଉମାନେ ସାଧୁ ସନ୍ଥ ଅଛନ୍ତି, ତ ସାଧୁ ସନ୍ଥ ମାନଙ୍କୁ ସାଧାରଣତଃ ନର୍ମାଲ ଲୋକ ବଞ୍ଚଉଛନ୍ତି ନା ସାଧୁ ସନ୍ଥ ମାନେ ନର୍ମାଲ ଲୋକକୁ ବଞ୍ଚଉଛନ୍ତି? ଆଁ? ସାଧୁ ସନ୍ଥ କେମିତି? ଧ୍ୟାନ କଲେ ତୁମର କଣ, ତୁମ କଣ ଚାକିରି ହେଇଯିବ? ସିଏ ଧ୍ୟାନ କରି ବସିଲେ ଚାକିରି ହଉଛି?
ଯୋଉ ଯଜ୍ଞଟା କରୁଛନ୍ତି ସେଥିରେ ମାନେ ଭଗବାନ ଖୁସି ହଉଛନ୍ତି, ସେଥିପାଇଁ।
ଧ୍ୟାନ କଲେ କଣ ଚାକିରି ହେଇଯାଉଛି ନା କଣ ହଉଛି? ଏଠି ପ୍ରମୋସନ ହେଲା ବେଳକୁ ଫୋନ କରି ଆପଣ ଧ୍ୟାନ କରିବେ, ତମର ପ୍ରମୋସନ ହଉଛି ସେମିତି ତ କେମିତି?
ଭଲ ବାଟକୁ।
ଭଲ ବାଟକୁ ଠିକ, ଖାଇବା ପିଇବା ତ ଦରକାର। ଖାଲି ଭଲ ବାଟରେ ଚାଲିଲେ କଣ ହବ? ଚାଲି ଚାଲି ଆଇଲା ପରେ ତ ଭୋକ ଲାଗିବ ନା, ତାପରେ କଣ କରିବେ? ଏଇଠି ଦେଖ, ଏଇ ଶ୍ଲୋକରେ ବହୁତ କ୍ଲିୟର ହେଇଯିବ। ତ କଣ କହୁଛନ୍ତି? ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବମ୍।
ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବମ୍। ତ କଣ କହୁଛନ୍ତି? ଅନ୍ନାଦ୍ ଭବତି ଭୂତାନି। ତ ଯେତେ ଜୀବ ଅଛନ୍ତି, କାହା ଉପରେ ଏବେ ସମସ୍ତେ ଡିପେଣ୍ଡେଣ୍ଟ? ଅନ୍ନ ମାନେ ଶସ୍ୟ ଉପରେ ସମସ୍ତେ ଡିପେଣ୍ଡେଣ୍ଟ ନା? ସମସ୍ତେ ଯେତେ ବି ଜୀବ ଅଛନ୍ତି, ସବୁ କାହା ଉପରେ ଡିପେଣ୍ଡେଣ୍ଟ? ଶସ୍ୟ ଉପରେ। ତେବେ ଶସ୍ୟ କୋଉଠି ଆସୁଛି ନା ପର୍ଜନ୍ୟାଦ୍ ଅନ୍ନ ସମ୍ଭବ। କାହା ଦ୍ଵାରା ନା ବର୍ଷା ଦ୍ଵାରା। ବର୍ଷା ଦ୍ଵାରା ହିଁ କଣ ହଉଛି ନା ଅନ୍ନ ସମ୍ଭବ ହଉଛି। ବର୍ଷା ନହେଲେ କୋଉଠି ଅନ୍ନ ହେଇପାରିବ? କିନ୍ତୁ ଏବେ ବର୍ଷା କାହା ଦ୍ଵାରା ହଉଛି ନା ଯଜ୍ଞାଦ୍ ଭବତି ପର୍ଜନ୍ୟ, ଯଜ୍ଞ କର୍ମ ଦ୍ଵାରା ହିଁ ବର୍ଷା ହଉଛି। ବୁଝିପାରିଲେ? ତାପରେ କଣ କହୁଛନ୍ତି ନା ଯଜ୍ଞ କର୍ମ ସମୁଦ୍ଭବ। ୟା ଅବଶ୍ୟ ଟ୍ରାନ୍ସଲେସନ ଭଲ ଜଣେ କିଏ ପଢ।
All living bodies subsist on food grains which are produced from rain. Rains are produced by performance of yajna, and yajna is born of prescribed duties.
ତା ମାନେ ଏଠି ଦେଖନ୍ତୁ, ଯଜ୍ଞ ବି କୁହାହଉଛି। ଯଜ୍ଞଟା କୋଉଠି ନା ପ୍ରେସକ୍ରାଇବ ଡ୍ୟୁଟିରୁ ବି। ପ୍ରେସକ୍ରାଇବ ଯୋଉ ଡ୍ୟୁଟି ଯଦି ଆପଣ କଲେ ବି, ସିଏ ବି ଗୋଟେ ଯଜ୍ଞ ହିସାବରେ କନସିଡର କରାଯାଏ। କି ଯଜ୍ଞ? କର୍ମ ଯଜ୍ଞ। ଠିକ ଅଛି। କିନ୍ତୁ ସବୁଠୁ ଏ ଟାଇମରେ ସବୁଠୁ ଉତ୍କୃଷ୍ଟ ମାନର ଯଜ୍ଞ କଣ? ସବୁଠୁ ନାମ ଯଜ୍ଞ। ତା ମାନେ କୁହାହଉଛି, ଧର ଯୋଉ ସମସ୍ତେ ନାମ ଯଜ୍ଞ କରନ୍ତି, ତା ମାନେ ବର୍ଷା ଖରା ଏସବୁ ଠିକ ଟାଇମରେ ହବ। ଇଏ ଠିକ ଟାଇମରେ ହେଲା ମାନେ କଣ ହବ ନା ଶସ୍ୟ ଉତ୍ପାଦନ ଠିକ ଟାଇମରେ ହବ। ତେଣୁ ଯଦି ସଂସାରରେ କେହି ବି ଭକ୍ତିରେ ନ ଲାଗିବେ, ତାହେଲେ ଏଇ ଯୋଉ ଅନ୍ନ ହିଁ ବର୍ଷା ହିଁ ଏସବୁ କିଛି ହବନି। ଏସବୁ କିଛି ନହେଲେ ଆମେ ଯେତେ ବି ଅଫିସରେ କାମ କଲେ କଣ ଲାପଟପ୍ ଖାଇବା ଲାଷ୍ଟକୁ? ଏ ଭୋକ ଲାଗି ଦେ ଦିଟା ଲାପଟପ୍ ଖାଇଦେ, ଏମିତି କେବେ ହବ? ତ ସେଇଥିପାଇଁ ତ ବେସିକ ଯୋଉ ଜିନିଷଟା କୋଉଠୁ ଆସୁଛି ନା ନେଚରରୁ। ଆଉ ନେଚରରୁ ଆସିବା ପାଇଁ ଦେବତା ମାନେ କଣ କରିବେ ନା ଖୁସି ହେଲେ ଦେବେ। ତା ପାଇଁ କଣ କରିବା ଦରକାର ନା ଯଜ୍ଞ କାର୍ଯ୍ୟ ଦରକାର। ତେଣୁ ସେଇଥିପାଇଁ ଯୋଉମାନେ ସାଧୁସନ୍ଥ ଅଛନ୍ତି, ଯେହେତୁ ସେମାନେ ଯଜ୍ଞ କାର୍ଯ୍ୟରେ ଲାଗି ରହିଛନ୍ତି, ସେଇଥିପାଇଁ ପ୍ରକୃତିର ବାଲାନ୍ସ ଠିକ ସେ ହଉଛି। କିମ୍ବା ଖାଲି ଯେ ସାଧୁ ସନ୍ଥ ମାନେ କରୁଛନ୍ତି, ଗୃହସ୍ଥ ଲୋକ ବି କଲା ମାନେ ବି ହବ। ତେଣୁ ସେଇଥିପାଇଁ ତେଣୁ କଣ କରିବା ଦରକାର ନା ଯଜ୍ଞ କାର୍ଯ୍ୟରୁ ହିଁ ଆସୁଛି। ନେକ୍ସଟ। ତ କଣ କହୁଛନ୍ତି? ଇଏ ଟ୍ରାନ୍ସଲେସନ କେହି ଜଣେ ପଢି ଦିଅନ୍ତୁ।
Regulated activities are prescribed in the Vedas, and the Vedas are directly manifested from the Supreme Personality of Godhead. Consequently, the all-pervading transcendence is eternally situated in acts of sacrifice.
ତ କହୁଛନ୍ତି ଦେଖନ୍ତୁ, ଏଇ ଯୋଉ ଆମେ କହିଲେ ଯେ ଯୋଉ ରେଗୁଲେଟେଡ ମାନେ କର୍ମ, କାହାର କର୍ମ କଣ ହବା ଦରକାର, ଏଇ କୋଉଠୁ ଆସିଛି ନା ବେଦରୁ ଆସିଛି। ସବୁ ଜିନିଷ ବେଦରୁ ଆସିଛି। ଆଉ ବେଦ ପୁଣି କୋଉଠୁ ଆସିଛି ନା ଡାଇରେକ୍ଟ ଭଗବାନଙ୍କ ପାଖରୁ ଆସିଛି। ତେଣୁ ଆମେ ଏତେ କମ୍ପ୍ଲିକେଟେଡ କୁ ନ ଯାଇକି ଯଦି ଭଗବାନଙ୍କ ଭକ୍ତିରେ ଲାଗି ରହିଲେ କାମ ଶେଷ, କାମ ଶେଷ। ତ ଏବେ ଆମେ ନେକ୍ସଟ କିଏ କିଏ ଏବେ ଚାହୁଁଛନ୍ତି, ଆଚ୍ଛା ଠିକ ଅଛି ପ୍ରଭୁ, ସବୁ କଥା ଠିକ କହିଲେ ଆପଣ, କଥାଟା ତ ଆଜି ଦୁଃଖ କରିଦେଲେ ମନ, କିନ୍ତୁ ଏବେ ଟିକେ କୁହନ୍ତୁ ପ୍ରସାଦ କେମିତି ଲାଗିବ? ଆଉ ଗୋଟେ କଥା ମନେ ରଖନ୍ତୁ, ଧର ଯେ ଆମେ ଯାହା ବି ଏଠି ଚର୍ଚ୍ଚା କଲେ, ଏଇଆ ନୁହେଁ ଯେ ଆପଣ ଧର ଯୋଉ ନନଭେଜ ଖାଉଛନ୍ତି କାଲି ଠାରୁ ପ୍ରସାଦ ଲଗେଇ ହେଇପାରିବନି, ହେଇପାରିବନି। ପୁଣି ନେକ୍ସଟ ଦିନ ମନ ଦୁଃଖ ହେଲେ ବି ଯାଇକି ଚିକେନ ଆଣି ଖାଇବେ ଆପଣ, ମନ ବି ଦୁଃଖ କରିବେ ଆଉ କିନ୍ତୁ ଖାଇବେ। ପୁଣି ପ୍ରଭୁଙ୍କୁ ଟିକେ ଡାକିଦେବେ, ପ୍ରଭୁ ଯାହା କରୁଛ କର, ମନଟା ମାନ ଖାଇଦଉ ହବ। ତେଣୁ କେମିତି ହବ? ଆଉ ଯିଏ ଯିଏ ବି ଚାହୁଁଛନ୍ତି, କିମ୍ବା ଅଲଗା ଦୃଷ୍ଟିରୁ ଆମେ ଦେଖିଲେ, ଧର ଯୋଉ ଯିଏ ଯିଏ ବି ନନଭେଜ ଖାଉଛନ୍ତି, ଚାହୁଁଛନ୍ତି ଯେ ନା ନା, ମୁଁ ଆକ୍ଚୁଆଲି ନନଭେଜ ଛାଡିବା ପାଇଁ ଚାହୁଁଛି କିନ୍ତୁ ଛାଡି ପାରୁନି, କେତେ ଜଣ ଏମିତି ଅଛନ୍ତି? ଆଉ ସବୁ କଣ ଭେଜିଟେରିଆନ ବସିଛନ୍ତି? କିଏ କିଏ ଚାହୁଁଛନ୍ତି ମୁଁ ନନଭେଜ ଖାଉଛି କିନ୍ତୁ ମୁଁ ଜେନୁଇନଲି ଚାହୁଁଛି ନନଭେଜ ଛାଡିବା ପାଇଁ, କେତେ ଜଣ? ଆଉ ସବୁ ଭେଜ ଖାଉଛନ୍ତି? ସତ୍ୟ ଯୁଗରେ ତ ସବୁ ଅଛନ୍ତି ଏଠି, କଳିଯୁଗ ପ୍ରବେଶ ହିଁ କରିପାରୁନି। ସବୁ ଏତେ ଜଣ, ଆଟଲିଷ୍ଟ ଯିଏ ହାତ ଟେକିଲେ ଜେନୁଇନ, ଆଟଲିଷ୍ଟ ଯିଏ ହାତ ଟେକିଲେ ଜେନୁଇନଲି ଚାହୁଁଛନ୍ତି ଆମେ ଭେଜ ଖାଉନାହାନ୍ତି, କେହି ଖାଉନାହାନ୍ତି। ଆଚ୍ଛା, ତ ଠିକ ଅଛି। ତ ଏବେ ଦେଖନ୍ତୁ, ତ ଯଦି ଆପଣ ନନଭେଜ ଛାଡିବା ପାଇଁ ରିଏଲି ଚାହୁଁଛନ୍ତି, ତାହେଲେ ପ୍ରସାଦ ଖାଆନ୍ତୁ। ଆପଣ ପ୍ରସାଦ ପାଆନ୍ତୁ, ପ୍ରସାଦ ରେଗୁଲାର ବେସିସ ରେ ପାଆନ୍ତୁ। ଗୋଟେ ଟାଇମ ପରେ ଦେଖିବେ ନନଭେଜ ଖାଇବା ପାଇଁ ଜମାରୁ ଇଚ୍ଛା ହବନି। ଇଭିନ୍ ଗୋଟେ ଟାଇମ ପରେ ଏମିତି ହେଇଯିବ, ଆପଣ ପ୍ରସାଦ ଛଡା ଆଉ କିଛି ଖାଇବା ପାଇଁ ଇଚ୍ଛା ହବନି। ବାହାରେ ରେଷ୍ଟୁରାଣ୍ଟ ଖାଇବା ପାଇଁ ଇଚ୍ଛା ହିଁ ହବନି। କେବଳ ପ୍ରସାଦରେ ହିଁ ତାର ସେତିକି ପାୱାର ଅଛି। ବୁଝିପାରିଲେ କି? ତ ପ୍ରସାଦ ବହୁତ ମାତ୍ରାରେ ପ୍ରସାଦ ପାଆନ୍ତୁ, ପ୍ରସାଦ ପାଆନ୍ତୁ, ପ୍ରସାଦ ପାଆନ୍ତୁ। ତ।
ତ ଆଉ ତାପରେ କେତେ ଜଣ ଭାବନ୍ତି ପ୍ରସାଦ ବିନା ପିଆଜ ରସୁଣରେ ବନୁଛି, ଜମା ଟେଷ୍ଟ ନଥିବ, ଖାଲି ପାଣିଆ ପାଣିଆ ଲାଗୁଛି, ଖାଲି ମନକୁ ଖାଲି ବୁଝେଇ ଖାଇଦବା କଥା? କେତେ ଜଣ? ହଁ, ପ୍ରସାଦ ଟେଷ୍ଟ ନାହିଁ? ଆମର ଯୋଉ ଧରାଯାଉ ବିନା ପିଆଜ ରସୁଣରେ ହଉଛି, ଟେଷ୍ଟ ନାହିଁ? ହଁ, ଆପଣ ଆସିଛନ୍ତି ଯେତେବେଳେ ମନା କରିବେ କି? ଆଉ କହିଦେଲେ ଗୋଟେ ପ୍ରଭୁ ରାଗିଯିବେ, ତ ସେଇଠି ଏମିତି ଗୋଟେ କହିହବ କି? ତ ବିନା ପିଆଜ ରସୁଣରେ ଯେ ଆମେ ଭାବନ୍ତି ବିନା ପିଆଜ ରସୁଣରେ ରୋଷେଇ ସେମିତି ସ୍ୱାଦିଷ୍ଟ ହେଇପାରେ, ଭୁଲ ଧାରଣା, ପୁରା ପୁରା ଭୁଲ ଧାରଣା। ବିନା ପିଆଜ ରସୁଣ ବହୁତ ସ୍ୱାଦିଷ୍ଟ ଖାଇବା ହେଇପାରିବ। ଆଉ ଗୋଟେ ଦେଖନ୍ତୁ, ସାଧାରଣତଃ ଓଡିଶାରେ ଦେଖନ୍ତୁ, ଓଡିଶାରେ ସମସ୍ତଙ୍କ ପାଖରେ ଭକ୍ତି ଅଛି। ଭକ୍ତି ପ୍ରାକ୍ଟିସ କରିବା ଦରକାର ନାହିଁ, ସମସ୍ତଙ୍କ ପାଖରେ ଭକ୍ତି ଅଛି। କେବଳ ପ୍ରାକ୍ଟିସ କରନ୍ତୁ କେମିତି ନନଭେଜ ଛାଡିବେ। ମାନେ ଏଠି ସମସ୍ତଙ୍କ ପାଖରେ ଭକ୍ତି ଅଛି। ଆପଣ ଦେଖୁନା, ଚିକେନ ସପ୍ ବି ବନେଇଛି, ସେ ଲେଖି ଜଗନ୍ନାଥ ଚିକେନ ସପ୍, ସେ ଜଗନ୍ନାଥ ଚିକେନ। ଯିଏ ପକୋଡା ଦୋକାନ ବି ବନେଇଛି, ସେ ଲେଖିଛି ମା ବାସୁଳି ପକୋଡା ଦୋକାନ। ତାମାନେ ଆଉ ଦେଖନ୍ତୁ, ସେ ଦୋକାନ ଖୋଲିକି ଫାଷ୍ଟ ଧୂପ ବୁଲେଇବ, ଜଗନ୍ନାଥ ଫଟୋ ଥିବ, ଧୂପ ବୁଲେଇ ଜଗନ୍ନାଥ ଆଜି ଟିକେ ଭିତରେ ବସିବ। ତ ସମସ୍ତେ ଏଠି ଭକ୍ତ, ଖାଲି ପ୍ରାକ୍ଟିସ ଏଇଆ କରିବା ଦରକାର ଯେ କେବେ ନନଭେଜ ଛାଡିବା, ଆଉ କିଛି ନୁହେଁ।
ଆଉ ଗୋଟେ ଶୁଖୁଆ ଦୋକାନ ଶୁଖୁଆର ବି ଧୂପ।
ସବୁଆଡେ ତ ଭଲ ଅଛି। ହଁ, ନା, ଏଠି ଦେଖ, ମରି ଦେଖ, ବହୁତ ସାରା ଆଙ୍ଗେଲରୁ ଆମେ କହିଲେ, ମରିଗଲେ ବି ଆମେ କଣ ଭଗବାନଙ୍କୁ ଅଫର କରିପାରିବା ନା? କଥାଟା ହଉଛି ଆମେ ଭଗବାନଙ୍କୁ ଅଫର ତ କରିପାରୁନାହାନ୍ତି ନା। ତେଣୁ ଯୋଉ ଇଭିନ୍ ଭେଜ ବି ଆମେ ଖାଇଲେ ବି ତ ପାପ ହଉଛି, ଯେହେତୁ ଭଗବାନଙ୍କୁ ଅଫର ନ କରିଛନ୍ତି, ବୁଝିପାରୁଛନ୍ତି? ତେଣୁ ସିଏ ମରି ଯାଇଥିବେ, ଆମେ ଖାଲି ପାପ, ହଁ, ମେ ବି ପାପ ମାତ୍ରାଟା ଟିକେ କମ ହେଇଯିବ। ସେଠି ହୁଏ 10 ଚାପୁଡା ବସିଥା, 5 ଚାପୁଡା ବସିବ, ତ ଏଇ ହବ, ନହେଲେ ପାପ। ତ ଏବେ ଆମେ ଦେଖିବା ଯେ ପ୍ରୋସିଜିଅର କେମିତି ଭଗବାନଙ୍କୁ ପ୍ରସାଦ ଲଗେଇବା ଦରକାର। ତ ଦେଖନ୍ତୁ, ଭଗବାନଙ୍କୁ ଯେତେବେଳେ ପ୍ରସାଦ ଲଗେଇବା ପାଇଁ ଆପଣ ଚିନ୍ତା କର, ତ ଏଇଆ ହେଇପାରେ, ଆପଣ ଫାଷ୍ଟ ଯିଏ ବି ନନଭେଜ ଖାଉଥିଲେ, ଏଇଟା କେବେ ବି ହବନି ଯେ କାଲିଠାରୁ ଆପଣ ଡେଲି ପ୍ରସାଦ ଲଗେଇବେ। ଆପଣ ଯଦି ପ୍ରସାଦ ଲଗେଇବେ, ଆପଣ ଘର ଲୋକ କହିବେ, ଇଏ ମୁଣ୍ଡ ପାଗଳ ହେଇଯାଇଛି, ଏକୁ ଫାଷ୍ଟ କାଢ, ସେ କୋଉ ଆଶ୍ରମ ଗୋଟେ ଯାଉଛି, କଣ ଗୋଟେ ଏମିତି ହେଇଛି, କଣ ଏଠି ଘଣ୍ଟା ଫଣ୍ଟା ବଜେଇଲାଣି, ବୁଝିପାରିଲେ ନା? ତେଣୁ ଆପଣ କଣ କରିବେ, ଯେବେ ସବୁଦିନ ପ୍ରସାଦ ଲଗେଇବା ତ ସମ୍ଭବ ନୁହେଁ, ଆଟଲିଷ୍ଟ 15 ଦିନରେ କି ସପ୍ତାହରେ ଥରେ ତ ପ୍ରସାଦ ଲଗାନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଓଡିଶାରେ ସାଧାରଣତଃ ସମସ୍ତେ ଏତେ ଜଗନ୍ନାଥ ପ୍ରେମୀ। ସାଧାରଣତଃ ଦେଖନ୍ତୁ, ଆମର ଯାହା ବି ଖାଇବା ପ୍ରାୟତଃ ଜଗନ୍ନାଥ ଯାହା ଖାଆନ୍ତି ଆମେ ସେଇଆ ଖାଆନ୍ତି। ପଖାଳ ଆଉ କୋଉଠି ଦେଖିଛନ୍ତି? କେବଳ ଓଡିଶାରେ। କୋଉଥିପାଇଁ ନା ଯେହେତୁ ଜଗନ୍ନାଥ ଖାଆନ୍ତି। ଆଉ ଖରା ଦିନରେ ପଖାଳ ଠାରୁ ଆଉ କିଛି ଶାନ୍ତି ଅଛି? ତ ୟାଠୁ ଆଉ ବଡ କଥା କଣ ହେଇପାରେ? ଯେତେ ଖାଇବା ଜିନିଷ ଦେଖନ୍ତୁ ଆପଣ, ଜଗନ୍ନାଥଙ୍କ ଠାରୁ ହିଁ ଆସିଛି ସବୁ ଖାଇବା। ବହୁତ ୟୁନିକ୍ ଖାଇବା ଓଡିଶାରେ ଅଛି, ଯୋଉଟା ଅନ୍ୟ ଷ୍ଟେଟରେ ମିଳେନି। ତ ଆଉ ବହୁତ ଖାଇବା, ପଖାଳରେ ପିଆଜ ରସୁଣ ତ କିଛି ଦରକାର ହିଁ ନାହିଁ, ଦରକାର ହିଁ ନାହିଁ। ଯେମିତି ଡାଲମା ଭଜାରେ ପିଆଜ ରସୁଣ ଦରକାର ନାହିଁ। ତ ସମସ୍ତଙ୍କର ଘରେ ତ ଗୋଟେ ଗୋଟେ ଦିନ ଆଟଲିଷ୍ଟ ରହୁଥିବ ଯେ ଆଜି ଦିନଟା ଡାଲମା ଭଜା ହବ। ତ ଡାଲମା ଭଜା ତ ଆପଣ ଆରାମସେ ଭଗବାନଙ୍କୁ ପ୍ରସାଦ ଲଗେଇ ପାରିବେ। ପଖାଳ ଠିକ ଅଛି, ଟିକେ ରସୁଣ ଚକୁଳିଲା ବେଳେ ବେଶୀ ମଜା, ଟିକେ କମେଇ ଦିଅନ୍ତୁ, ଟିକେ କମେଇ ଦେଇ ତ ଭଗବାନଙ୍କୁ ଅଫର ତ କରିହବ ନା। ତେଣୁ ଏବେ ଯିବା ଯେ ଆପଣଙ୍କ ଘରେ ଆପଣ କେମିତି ପ୍ରସାଦ ଅଫର କରିବେ, ହେଲା। ତ ଫାଷ୍ଟ ଜିନିଷ ହଉଛି ଆପଣଙ୍କୁ ମାଇଣ୍ଡରେ ନବାର ଅଛି ଯେ ମୁଁ ଆଜି ଯାହା ବନଉଛି ମୁଁ ଭଗବାନଙ୍କ ବନଉଛି। ଫାଷ୍ଟ କଣ ନା ମୁଁ ଆଜି ଯାହା ବନଉଛି ଭଗବାନଙ୍କ ପାଇଁ ବନଉଛି। ଅନ୍ୟ ଦିନ ଆମେ କଣ ଭାବୁଥିଲେ ନା ମୁଁ ଆଜି ଯାହା ବନଉଛି ମୋ ପୁଅ ପାଇଁ ବନଉଛି କି ମୋ ଝିଅ ପାଇଁ ବନଉଛି। କିନ୍ତୁ ସେଦିନ ମାଇଣ୍ଡ ସେଟ୍ ନବାର ଅଛି ମୁଁ ଯାହା ବନଉଛି ଆଜି ଭଗବାନଙ୍କ ପାଇଁ ବନଉଛି। ତେଣୁ ଫାଷ୍ଟ ମାଇଣ୍ଡ ସେଟ୍ ତ ନବାର ଅଛି, କିନ୍ତୁ ଆମ ମାଇଣ୍ଡ ସେଟ୍ ଟା ବେଶୀ ଟାଇମ ଯାଇ ରହିବନି। ତେଣୁ ଫାଷ୍ଟ କଣ କରିବାର ଅଛି ନା ଆପଣ ଆଟଲିଷ୍ଟ ଦି ମାଳ ଜପ କରିବେ। ଯୋଉ ଦିନ ଆପଣ ପ୍ରସାଦ ଲଗେଇବା ପାଇଁ ଯାଉଛନ୍ତି, ତ ଫାଷ୍ଟ କଣ କରିବେ ନା ଦି ମାଳ ଜପ କରିବେ, ହେଲା। ଜପ କଲେ, ଜପ କରିସାରିଲା ପରେ ତାପରେ କଣ କରିବେ ନା ତାପରେ କଣ କରିବେ ନା ଯୋଉ ସବୁ ପନିପରିବା ହିଁ କେବଳ ଲଗେଇବେ। ଆପଣ ତ ଜାଣିଛନ୍ତି ପିଆଜ ରସୁଣ ଲଗେଇ ହେବନି, ତ ପନିପରିବା ଫ୍ରେଶ ପନିପରିବା ଆଣିବେ, ବେଶୀ ପଚା ମଚା ଏସବୁ ଆଣିବେନି, ଭଗବାନଙ୍କ ଲଗେଇବା ଫ୍ରେଶ ଆଣିବେ, ହେଲା। ନହେଲେ ବୁଢା ଭେଣ୍ଡି ଏସବୁ ଆଣିବେ, କାରଣ ସେଥିରେ ଲଗଉଛନ୍ତି ଭଗବାନଙ୍କୁ ନା, ହେଲା। ତ ଫ୍ରେଶ ପନିପରିବା ଆଣିଲେ। ସେକେଣ୍ଡ, ଆପଣ ଯେତେବେଳେ ରୋଷେଇ କରିବା ପାଇଁ ଯିବେ, କେବଳ ସେଇ ବାସନ ହିଁ ୟୁଜ ହେଇପାରିବ ଯୋଉ ବାସନରେ କେବେ ବି ନନଭେଜ ବନା ହେଇନି, ହେଲା। ଯୋଉ ବାସନ, ଆଉ ଓଡିଶାରେ ପ୍ରାୟ ସମସ୍ତଙ୍କ ଘରେ ଗୋଟେ ସେଟ୍ ବାସନ ଥିବ, ବସନ୍ତ ଥିବ, ଲକ୍ଷ୍ମୀ ପୂଜା ଦିନ ସେ ଖୋଲା ହବ। ଆଉ ତା ପୂର୍ବରୁ ନହେଲେ ଏଇ ଯୋଉ କାର୍ତ୍ତିକ ମାସରେ ଖୋଲା, ତା ଛାଡଖାଇ ଦିନ ସେ ରହିଲା, ତ ହେଇଥିବ ସମସ୍ତଙ୍କର। ତ କେବଳ ସେଇ ବାସନରେ ବନେଇବେ ଯୋଉ ବାସନରେ କେବେ ବି ନନଭେଜ ବନାଏନି। ଆଇଦର ଯଦି ଆପଣଙ୍କ ଘରେ ନାହିଁ, ତାହେଲେ ଗୋଟେ ସାଇଡ କିଣିଦେବେ, ହେଲା। ଆଉ ଅବଶ୍ୟ ଏଇଟା ଟିକେ କେତେ ସମ୍ଭବ ହେଇପାରିବ, ଯୋଉ ବାସନରେ ଆପଣ ଭଗବାନ ପାଇଁ ପ୍ରସାଦ ବନଉଛନ୍ତି। ଆମେ ଦେଖିଲେ ଯେ ଯାହା ଯାହା ଆମେ ପ୍ରସାଦ ଲଗେଇବା, ତ ତାକୁ ଆଗକୁ କଣ କରିବା ନା ତାକୁ ପ୍ଲେଟରେ ବାଢିଲେ, ତ ତା ସହିତ ସବୁ ଆଇଟମରେ ଏବେ ତୁଳସୀ ଦେଲେ, ହେଲା। ଆଉ ସେ ଯୋଉ ପ୍ଲେଟ କେବେ ବି ଅନ୍ୟ କୌଣସି ଜିନିଷରେ ଲାଗିନଥିବ। ତ ଏବେ ଯେତେବେଳେ କଣ ପ୍ରସାଦ ଲଗେଇଲା ବେଳେ ପଳେଇଲେ ଆଉ କଣ ହବ? ତ ଠିକ ଅଛି। ତ ଏବେ ପ୍ରସାଦ ଯେତେବେଳେ ଲଗେଇଲେ, କଟନ ଦେଇଦେଲେ, ଏବେ ଏଇ ମନ୍ତ୍ର ଉଚ୍ଚାରଣ କରିବା। କଣ ମନ୍ତ୍ର ଉଚ୍ଚାରଣ? ଫାଷ୍ଟ ମନ୍ତ୍ର ହଉଛି ପ୍ରଭୁପାଦ ମନ୍ତ୍ର ଉଚ୍ଚାରଣ। ମୁଁ ଉଚ୍ଚାରଣ କରୁଛି, ଆପଣ ବି ଦୋହରେଇବେ। ନମଃ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ଇଏ ଏବେ ଗୁରୁଙ୍କର ମନ୍ତ୍ର ହେଇଗଲା, ଠିକ ଅଛି। ଏବେ ଯିବା, ଏବେ କଣ ନା ଚୈତନ୍ୟ ମହାପ୍ରଭୁଙ୍କୁ ଏବେ ଉଚ୍ଚାରଣ କରିବେ। ତ ଚୈତନ୍ୟ ମହାପ୍ରଭୁଙ୍କର ଏବେ ମନ୍ତ୍ର ଉଚ୍ଚାରଣ କରିବେ କଣ? ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଏବେ ପୁଣି କଣ ମନ୍ତ୍ର ନା prayer to Lord Shri Krishna. ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏବେ କଣ କରିବେ? ଏଇ ତିନି ମନ୍ତ୍ର ହେଇସାରିଲା ପରେ ତାପରେ ଜୟ ଶ୍ରୀ କୃଷ୍ଣ ମନ୍ତ୍ର ତିନି ଥର ଉଚ୍ଚାରଣ କରିବେ, ହରେ କୃଷ୍ଣ ମନ୍ତ୍ର ତିନି ଥର ଉଚ୍ଚାରଣ କରିବେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତିନି ଥର ଉଚ୍ଚାରଣ କଲେ। ଆଉ ଏଇ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଆପଣ ଘଣ୍ଟି ବଜାଉଛନ୍ତି। ଏବେ କଣ ଡୋର ବନ୍ଦ ଅଛି, ଘଣ୍ଟି ବଜାଉଛନ୍ତି, ମନ୍ତ୍ର ଉଚ୍ଚାରଣ କରିଦେଲେ ହେଇଗଲା। 5 ମିନିଟ 10 ମିନିଟ ଭଳିଆ ୱେଟ୍ କରିବେ, ଯଦି ତରବର ନଥିବ। ତରବର ଯଦି ଥିବ ତ କଥା ଅଲଗା। ମିନିମମ୍ ଆଟଲିଷ୍ଟ 5 ମିନିଟ।
ଠିଆ ହେଇକି ୱେଟ୍ କରିବେ ନା?
ଆପଣ ଟିଭି ଫିଭି ଦେଖିବେ ଯଦି ବି ଦେଖିପାରିବେ, ସେମିତି କିଛି କରିପାରିବେ, ଯାହା ଯାହା ଆପଣ କରିବା କଥା କରିପାରିବେ।
ବନ୍ଦ କରିଦେବେ।
ନା, ଆପଣ ପୂଜା ରୁମ ବନ୍ଦ କରି ବାହାରେ ରହିବେ।
ସେଇଟା ପଚାରୁଛି।
ହଁ, ସେଇ ମାନେ ଆପଣ ନା, ଆପଣ ଫାଷ୍ଟ ପ୍ଲେଟ ଭଗବାନଙ୍କ ଇଏ ରଖିଦେଲେ। ଆପଣ ଆଇଦର ଯେମିତି ଆମର ଧର ଯୋଉ କଟନ ଅଛି, ଆମେ କଟନ ଦେଇଦଉଛୁ, କିନ୍ତୁ ଆପଣ ଘର ମାନଙ୍କରେ ଡୋର କି ଯାହା ଥିବ, ତ କଣ କରିବେ ନା ଆଇଦର ଯଦି ଡୋର ଅଛି, ଡୋର ବାହାରେ ଆସିବେ, କିନ୍ତୁ ଆପଣ ପୁରା ଯଦି ଘରକୁ ବାହାରକୁ ପଳେଇ ଆସିବେ ଆଉ ସେମିତି ଆଇଦର ଏମିତି କରିପାରିବେ, ଛୋଟ ସ୍କ୍ରିନ ର ଗୋଟେ ବନ୍ଦୋବସ୍ତ କରନ୍ତୁ। ସ୍କ୍ରିନ ଦେଇଦେଲେ, ଘଣ୍ଟି ବଜେଇଲେ, ମନ୍ତ୍ର ଉଚ୍ଚାରଣ କରିଦେଲେ, ରଖିଦେଲେ, 5-10 ମିନିଟ ଛାଡିବେ। ତାପରେ ଏବେ ପୁଣି ଘଣ୍ଟି ବଜେଇକି ସ୍କ୍ରିନ କାଢିଲେ, ପ୍ରଣାମ କଲେ। ଆପଣ ପ୍ରସାଦ ଅର୍ପଣ କରିସାରିଲା ପରେ ପ୍ରଣାମ କରି ପଳେଇ ଆସିବେ। ଏବେ କାଢିଲେ, ପୁଣି ପ୍ଲେଟ ନେଇ ଆସିଲେ। ପ୍ଲେଟ ନେଇ ଆସିଲା ପରେ ଏବେ କଣ କରିବେ? ପ୍ରତ୍ୟେକ ପ୍ଲେଟ ରୁ ଆପଣଙ୍କର ଯୋଉ ହାଣ୍ଡିରେ ବନାଏ ସେଇଥିରେ ମିଶେଇ ଦେବେ, ବୁଝିପାରିଲେ? ଯୋଉ ଅନ୍ନ ଧର ଯୋଉ ଏଠି ଦେଖନ୍ତୁ ଅନ୍ନ କେତେ, ଧର ଯୋଉ ଗୋଟେ ବାଉଲ ଦିଆ ହେଇଛି ନା ଅନ୍ନ, ଏଠି ଗୋଟେ ବାଉଲ ଦିଆ ହେଇଛି ଅନ୍ନ, ତ ସେ ଅନ୍ନକୁ ନେଲେ, ଆପଣଙ୍କର ଯୋଉ ପୁରା ଅନ୍ନ ଥିବ ସେଥିରେ ମିଶେଇ ଦେଲେ, ହେଲା। ମିଶେଇ ଏମିତି ଘାଣ୍ଟା ଘାଣ୍ଟି ସେମିତି କିଛି କରିବା ଦରକାର, ଜଷ୍ଟ ମିଶେଇ ଦେଲେ, ସବଜି ମିଶେଇ ଦେଲେ, ଇଏ କରିଦେଲେ। ତାପରେ ପୁଣି ଏ ଭେସେଲ କୁ ଯୋଉ ଭଗବାନଙ୍କୁ ଯାହା ଦେଇଥିବେ ତାକୁ ପୁରା ପରିଷ୍କାର କରିଦେଲେ, ରଖିଦେଲେ। ତ ଏବେ ଏଣ୍ଟାୟାରଲି ସବୁ ଜିନିଷ ଏବେ ପ୍ରସାଦ ହେଇଗଲା, ବାସ୍। ହଁ, କେବଳ ଗୋଟିଏ ଥାଳି ହିଁ ପ୍ରସାଦ। କିନ୍ତୁ ମନ୍ଦିରରେ ବହୁତ ଜାଗାରେ ବହୁତ ଯେତେ ଯେତେ ଅଛନ୍ତି ସମସ୍ତଙ୍କୁ ଅଲଗା ଅଲଗା ଲଗାଯାଏ, କିନ୍ତୁ ଆପଣ ଏତେ ତ ଆଉ ଲଗେଇ ପାରିବେନି, ଗୋଟିଏ ପ୍ଲେଟ ହିଁ ବନେଇଦେବେ। ହଁ, ଯେମିତି ଆମେ ଉଚ୍ଚାରଣ କଲେ, ମୁଁ ସେୟାର କରିବି, ସେୟାର କରିଦେବି। ତ ଇଏ ତେଣୁ ଏବେ କଣ କରନ୍ତୁ ନା ଆପଣ ସବୁଦିନ ତ ପ୍ରସାଦ ପାଇବା ଯଦି ସମ୍ଭବ ହଉଛି ତ ତାହେଲେ ବହୁତ ବଢିଆ।
ପ୍ରତ୍ୟେକ ଆଉ ଗୋଟେ କଥା ଆପଣ ମନେ ରଖିବେ, ଆପଣ ତ ବହୁତ ଦିନ ଆପଣଙ୍କର ଡାଲମା ଭଜା କରିଥିବେ, ଗୋଟେ ଦିନ ଡାଲମା ଭଜା କରିକି ଅଫର କରିକି ପାଆନ୍ତୁ, ତାପରେ ଦେଖିବେ ଆପଣ ସେଇ ଡାଲମା ଭଜାର ଟେଷ୍ଟ କେମିତି ଲାଗୁଛି। ଯେମିତି ଦେଖନ୍ତୁ, ଧରାଯାଉ ଯୋଉ କ୍ଷୀରଚୋରା ଗୋପୀନାଥର କୁହନ୍ତି କ୍ଷୀରି, କ୍ଷୀରି ତ ସମସ୍ତଙ୍କ ଘରେ ପଡୁଛି, କିନ୍ତୁ ଆପଣ କେବେ ବି କ୍ଷୀରଚୋରା ଗୋପୀନାଥର କ୍ଷୀରି ବନେଇ ପାରିବେନି। ଯେମିତି ସେ ଯୋଉ ଇଏର ଲଡୁ, ସେ ତିରୁପତି ଲଡୁ, ଆପଣ ଯେତେ ଏକ୍ସପର୍ଟ ବାଲାଙ୍କୁ ଆଣନ୍ତୁ କିନ୍ତୁ ସେ ଲଡୁ ବନେଇ ପାରିବେନି। ଜଗନ୍ନାଥ ମହାପ୍ରସାଦ ଆପଣ ଯେତେ ବି କାନିକା ବନାନ୍ତୁ ସେ କାନିକା ହେଇପାରିବେନି। ତେଣୁ ଆପଣ ନିଜେ ହିଁ ଟ୍ରାଏ କରନ୍ତୁ, ନିଜେ ଦେଖିଲା ପରେ ଆଉ ଥରେ ଆପଣ ପ୍ରସାଦ ପାଇବାର ଅଭ୍ୟସ୍ତ ହେଇଗଲା ପରେ ଆପଣ ଦେଖିବେ ଅଟୋମେଟିକ ନନଭେଜ ଖାଇବାର ଇଚ୍ଛା ଚାଲିଯିବ, କିନ୍ତୁ ଟାଇମ ଲାଗିବ, ଅପେକ୍ଷା କରନ୍ତୁ। ତେଣୁ ସମସ୍ତେ ଏବେ ଆଉ ଏଇ ବେଶୀ ତ ଡିଫିକଲ୍ଟ କିଛି ନୁହେଁ, କଣ ଡିଫିକଲ୍ଟ ଅଛି? ହଁ।
ଯାହାକୁ ରୋଷେଇ ଆସେନି, କୁକିଂ ଆସେନି।
ହଁ, ତ କଣ ଆସୁଛି ତାହେଲେ?
ଆଉ ଲୋକ କୁକିଂ ଆସେନି ତ ବିନା ପିଆଜ ରସୁଣ ଆଣିକି ଠାକୁରଙ୍କୁ ଅର୍ପଣ କରି ଖାଇବାଟା?
ହଁ, ମାନେ ଦୋକାନରୁ କିଣି ଆଣିବ, ସେ ଦୋକାନୀ ବାଲା ଅଫର ହେଇଗଲା, ଦୋକାନୀ ବାଲା ଫଳ ମିଳେ, ତୁମକୁ ମିଳିବନି। ତାପରେ ସେ ଏଇଠି ଗୋଟେ ଇଏ ଅଛି ତ, ଆମେ ଧର ଯୋଉ ଦୋକାନରୁ ଆଣିକି ଅଫର କଲେ, ଆମେ ଫାଷ୍ଟ କଣ କୁହାଯାଇଥିଲା ଆମର ପଏଣ୍ଟ, ଆମେ ଆଜି ଯାହା ବନଉଛନ୍ତି କାହା ପାଇଁ? ସିଏ କାହିଁକି ବନେଇଛି? କଷ୍ଟମର ପାଇଁ। ଆଉ ସେକେଣ୍ଡ କଥା, ସିଏ ତ ଅଲରେଡି ବିକି ଦେଲାଣି, ବିକିକି ସେ ଲୋକ ଖାଇସାରିଲେଣି, ତାପରେ ଆଣି ଭଗବାନ ଦେଲେ, ଆମେ ଓଇଟା ଜୁଟା ଦେଲେ ନା, କାଇଣ୍ଡ ଅଫ, ବୁଝିପାରିଲେ ନା? ତ କିନ୍ତୁ ବେଳେ ବେଳେ ବି ଯଦି ଏକ୍ସେପସନାଲ କେସରେ କଣ ହୁଏ ନା, ଧର ଯୋଉ ଆପଣଙ୍କର କିଛି ଉପାୟ ନାହିଁ କିମ୍ବା କେହି ଜଣେ ମିଠା ଆଣୁଛନ୍ତି ସେ, କିନ୍ତୁ ୟୁଜୁଆଲି ରେକମେଣ୍ଡେଡ ଏତେ ବି ନୁହେଁ, କିନ୍ତୁ ଆପଣ ଧର ଯୋଉ ବାହାରୁ ଆଣୁଛନ୍ତି, ଡାଇରେକ୍ଟଲି ଖାଇବା ଠାରୁ ଅଫର କରି ଖାଇବା ଭଲ। ରୋଷେଇ ଶିଖ, ରୋଷେଇ ନ ଶିଖ ସେଇଥିପାଇଁ ତ ବାହାଘର ହେଇପାରୁନି। ତୁ କହୁଛୁ ବାହାଘର କାହିଁକି ହେଇପାରୁନି, ତା ମୂଳ କାରଣ ହଉଛି ଏଇଆ। ତ ରୋଷେଇ ଶିଖିବା ଦରକାର। ଆଉ ରୋଷେଇ କରିକି ଭଗବାନଙ୍କୁ ଅଫର କର, ଦେଖିବ ବହୁତ ଭକ୍ତି ବହୁତ ଡେଭଲପ ହୁଏ। ଏଇ ଯୋଉ ପ୍ରୋସେସ ନା, ଆପଣ ରୋଷେଇ କରିବେ, ତାପରେ ନେଇକି ଲଗେଇବେ, ଭଗବାନଙ୍କୁ ଇଏ କରିବେ, ତ ଏଠି ଦେଖ ପୁରା ଡାଇରେକ୍ଟଲି ଭଗବାନଙ୍କ ସହିତ ଗୋଟେ କନେକ୍ସନ ବସୁଛି। ଅନ୍ୟ ଜିନିଷରେ ଏତେ ମୁଁ ନିଜେ ମୋ ନିଜର ଏକ୍ସପିରିଏନ୍ସ ଅଛି, ମୁଁ ପୁରା ବେଙ୍ଗଲୋରରେ 3-4 ବର୍ଷ ମୁଁ ନିଜେ ହିଁ ରୋଷେଇ କରେ। ରୋଷେଇ କଲା ପରେ ମୋର ଯେତିକି କନସିୟସନେସ ବଢିଛି, ବହୁତ ବଢିଛି। ତ ଡେଲି ଭଗବାନଙ୍କ ପାଇଁ ପ୍ରସାଦ ବନେଇବା, ଭଗବାନଙ୍କୁ ଅଫର କରିବା, ତ ଫିଲିଂ ବହୁତ ଅଲଗା। ନା, ମୁଁ ଯେ କହିଦେଲି 15 ଦିନ, ତା ପୂର୍ବରୁ ଥରେ ବି ଲଗେଇବେନି, ସେମିତି କିଛି ନା, ଆପଣ ଡେଲି ଲଗେଇ ପାରିବେ।
ଆମର ମଙ୍ଗଳବାର, ଗୁରୁବାର, ସୋମବାର ମୁଁ ଓଷା କରେ, ତ ଖିଚିଡି ତା
ହଁ, କେବଳ ଖିଚିଡି ଲାଗିବ।
ନାଇଁ, ସବୁ ବନାଏ।
ହଁ, ଠିକ ଅଛି।
ବିନା ପିଆଜ। ଯାହା ବି ଭେଜିଟେବଲ ତରକାରୀ ହେଲା, ଡାଲମା, ଯେମିତି ଆମେ ନର୍ମାଲି ଖଟା ମିଠା ସବୁ, ତ ସେମିତିକା ତ ମୁଁ 3 ଦିନ କରୁଛି। ତ ଯାହା ବି ଆମେ ଯୋଉ କରୁଛୁ ସେଗୁଡ଼ା।
ନା, ଯାହା ବି ନୁହେଁ, ମାନେ ଯୋଉ ପିଆଜ ରସୁଣ ଯଦି ନ ବନଉଛନ୍ତି।
ନାଇଁ, ଓଷା କରେ ତ ସେଥିପାଇଁ।
ଆଉ ଗୋଟେ କଥା ଶୁଣନ୍ତୁ, ଆପଣ ଫାଷ୍ଟ ଦେବାଦେବୀକୁ ଲଗେଇ ତାପରେ ଭଗବାନଙ୍କୁ ଏବେ ଲଗେଇବେ।
ନାଇଁ, ଲଗେଇକି ଦେବା ଖାଲି ଘରେ ସାଧାରେ କରେ, ସେମିତି ଆମେ ତ ପ୍ରସାଦ ଲଗେଇକି
କାହିଁକି ଖାଇପାରିବେନି? ସେଦିନ ଆରାମସେ ଖାଇପାରିବେ, ସେଥିରେ କିଛି ଇଏ ନାହିଁ। ଉଷୁନା ଇଏ ସୋରିଷ ଫୋରିଷ କିଛି ଲଗେଇ କାହିଁକି ଲଗେଇବେ? ହଁ, କାହିଁକି ଲାଗିବନି, କାହିଁକି ଲାଗିବନି? ହଁ, ଯେଥର ଖାଉଛନ୍ତି ସେଥର। ହଁ, କଣ?
ଯୋଉ ଲାଲି କଲର।
ହଁ, କିଏ କିଏ ମସୁର ଡାଲି ସାଧାରଣତଃ ଲାଗେନି ଜଗନ୍ନାଥ ପାଖରେ, ତ ମସୁର ଡାଲି ଲଗେଇବେ ନା କଣ? କିଛି କିଛି ଜିନିଷ ଅଛି, ମସୁର ଡାଲି, ସେ ଯୋଉ ପୁଇ ଶାଗ, ଏସବୁ ଅଛି, ଏସବୁ ଅଛି। ହଁ, ମାନେ ଆପଣ ଡାଇନିଂ ଟେବୁଲରେ ରଖିଦେବେ,
ମାନେ ଗୋଟେ ରୁମରେ ରଖିକି କବାଟ ବନ୍ଦ କରିଦେବ।
ମାନେ ଭଗବାନ ସେଠି ଅଛନ୍ତି, ତୁମେ କିନ୍ତୁ ଅନ୍ୟ ରୁମରେ ରଖିଦବ, କାହିଁ ରଖିଦବ?
ଭଗବାନ ଯୋଉଠି ଅଛନ୍ତି ସେ ଜାଗାରେ ମାନେ
ମାନେ ଏମିତି ରଖିଛ ନା ଗୋଟେ ପ୍ଲେଟ ବି ରହିପାରିବ, ଆଉ ତାହେଲେ ଆପଣ ଯାଉଛନ୍ତି କେମିତି ସେଠିକି? ମାନେ ଏଇ ତ ଫାଷ୍ଟ ଏମିତି ଟାଇପର କ୍ୱେଶ୍ଚନ ମୁଁ ଫାଷ୍ଟ ଟାଇମ ଦେଖୁଛି। ମାନେ ଭଗବାନ ଯୋଉଠି ଅଛି ସେଠି ଗୋଟେ ପ୍ଲେଟ ବି ରହିପାରିବନି?
ପ୍ଲେଟ ରହିପାରିବ, କିନ୍ତୁ ମାନେ କବାଟଟା ପୁରା ଖୋଲା ହେଇକି ରହୁଛି।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। କବାଟ ଖୋଲି ଗୋଟେ ଆଟଲିଷ୍ଟ ପର୍ଦା ଦେଇ ଦିଅନ୍ତୁ। ସେମିତି କିଛି କମ୍ପଲସରି ନୁହେଁ। ଫାଷ୍ଟ ଦେଖ, ଫାଷ୍ଟ ବେଶୀ ନୀତି ନିୟମକୁ ଯାଆନ୍ତୁନି। ଇଭିନ୍ if ଆପଣ ଏଇ ଯୋଉ ମାଇଣ୍ଡରେ ଏ ମୋର ତ କୃଷ୍ଣ ଚିନ୍ତା ଆସୁନି, ସେ ମୁଁ କେମିତି ଲଗେଇବି, ସେ କିଛି ନ ଆସୁ, ଆପଣ ଲଗାନ୍ତୁ, ଯାହା ହେଇଯାଉ, ଆପଣ ସବୁ କୃଷ୍ଣ କଥା ଚିନ୍ତା ପଡୁନି, ସେ ମୁଭି ଯୋଉ କାଲି ଦେଖିଥିଲେ କଥା ମନେ ପଡୁ, କିନ୍ତୁ ତଥାପି ଲଗାନ୍ତୁ।
ଲଞ୍ଚ ଟାଇମ୍ 12।
ଆଉ କେତେବେଳେ ଲଗାନ୍ତି?
ନାଇଁ, ମାନେ ଅଲ୍ ମିଲ୍ସ ଲଗେଇବ ନା ୱାନ୍ ମିଲ୍ ଲଗେଇବ?
ଯଦି ଲଗେଇ ପାରିଲେ ଭଲ, ଯଦି ଲଗେଇ ପାରିଲେ ଭଲ।
ଆଟଲିଷ୍ଟ ୱାନ୍ ମିଲ୍ ତ ଲଗେଇବ।
ହଁ, ଯଦି ଲଗେଇ ପାରିଲେ ଭଲ।
ସେ ସବୁ କଣ ଘିଅରେ ହବ ନା?
ହଁ, ନା, ଯେକୌଣସି ତେଲରେ ଆଗେ ଲଗାନ୍ତୁ, ନହେଲେ ଆପଣ ସେ ଲଗେଇବେନି, କାରଣ ସେ ଘିଅ ରେଟ୍ ବହୁତ ଅଧିକା, ଆଉ ଲଗେଇବେନି। ତାପରେ ଯାହା ହଉଛି କେବଳ ଏତିକି ଧ୍ୟାନ ଦିଅନ୍ତୁ, ପିଆଜ ରସୁଣ ଲଗେଇବେ, ନନଭେଜ ଲଗେଇବେନି। ଆଉ ସେ ଯୋଉ ପୋଇ ଶାଗ, ଏ କଣ ମସୁର ଡାଲି ଏସବୁ ଲଗେଇ, ଆଉ ସବୁ ଲଗେଇ। ଆପଣ କାହିଁ ସେଇଆକୁ ପାଞ୍ଚ ଥର ପଚାରୁଛନ୍ତି? କାହିଁ ଉଷୁନା ଭାତ ଲାଗେ ନା? ଆମ ଇସ୍କନରେ ସମସ୍ତେ ଉଷୁନା ଅରୁଆ ଖାଉଛନ୍ତି, ଆଉ କାହିଁ ଖାଇବେ? କଣ ଅସୁବିଧା କଣ? ହଁ, କାହିଁ ଲଗେଇ ପାରିବେନି? ତାର ପିଆଜ ରସୁଣ ଟା କନସର୍ନ ନୁହେଁ, ଉଷୁନା ଟା କନସର୍ନ। ଉଷୁନା ବି ଲଗେଇ ପାରେ, କିଛି ଅସୁବିଧା ନାହିଁ। ଆଉ କାହାର କିଛି ପ୍ରଶ୍ନ ଅଛି? ଆଜ୍ଞା ପ୍ରଭୁ। ଏ ଟିକେ ଟିକେ ରୁହନ୍ତୁ, ରୁହନ୍ତୁ। ଆପଣ ଲାଗୁଛି ଏଇଠି ପ୍ରସାଦ ବନିଲାଣି ଯେମିତି। ଏଇ ବାଇଗଣ କାଟ କାଟ କାଟ। ଆଜ୍ଞା। ହଁ, ଦେଖ, ଆଉ ଗୋଟେ ସର୍ଟକଟ ପ୍ରୋସେସ ଦିଆଯାଇଛି। ଦେଖ, ବହୁତ ସାରା ଜିନିଷ ପ୍ରୋସେସ ଫଲୋ କର, କିନ୍ତୁ ଅଥେଣ୍ଟିକ ପ୍ରୋସେସ ହଉଛି ଏଇଆ। ଆଉ ବେଳେ ବେଳେ ଏଇଆ ହୁଏ ଯେ ଧର ଆପଣ କିଏ କଣ ଦେଇଦେଲେ, ଅତି ସର୍ଟକଟ ପ୍ରୋସେସ ରେ କଣ କରନ୍ତି, ଏମିତି ବିଷ୍ଣୁ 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 କହି ତିନିଥର ଖାଇଦିଅନ୍ତି। କିନ୍ତୁ ଇଏ ବି ଅଥେଣ୍ଟିକ ପ୍ରୋସେସ ନୁହେଁ। ମାନେ ଅତି ସର୍ଟକଟ କୁହା ଯଦି ଧରାଯାଉ ଏମିତି ପ୍ରୋସେସ ରେ ନ ଲଗେଇ ପାରିଲେ ବିଷ୍ଣୁ ବିଷ୍ଣୁ କରି ଖାଇଦିଅନ୍ତି। କିନ୍ତୁ ପ୍ରାୟତଃ ଆମେ କଣ କରିବା ଦରକାର, ପ୍ରସାଦକୁ ଅଫର କରିକି ପ୍ରସାଦ, ଏଇଟା ଅଥେଣ୍ଟିକ ପୁରା।
ତାପରେ ବି ଯୋଉ ପ୍ରଣାମ।
ହଁ, ତାପରେ ପୁଣି ପ୍ରଣାମ ମନ୍ତ୍ର କରିବେ ପ୍ରସାଦ ଗ୍ରହଣ କଲା ବେଳକୁ। ଆଁ? ନା, ପ୍ରସାଦ ପୂର୍ବରୁ, ପ୍ରସାଦ ପୂର୍ବରୁ। ଇଏ ହେଲା ପ୍ରସାଦ ଲଗେଇବା ମନ୍ତ୍ର, ସିଏ ହଉଛି ପ୍ରସାଦ ଗ୍ରହଣ କରିବା ମନ୍ତ୍ର। ହଁ, ନମ୍ବରିଂ କର। ଠିକ ଅଛି, ସବୁ ପ୍ରସାଦ ଲଗେଇ କଣ କୁହନ୍ତୁ? କଣ ମୁଁ ବୁଝିପାରିଲିନି।
ଯଦି କେହି ମାନେ କରୁଛନ୍ତି, ଆମେ ଯିବା ରାସ୍ତାରେ ଯାଉଛୁ, ସେ ଚାହିଁବ ସେ କରିପାରିବ ନା ଯଦି ଆମେ
ହୁଁ ହୁଁ ଆପଣ ତ ନିଜେ ପ୍ରସାଦ ପାଉନାହାନ୍ତି, ଆଉ ତାଙ୍କୁ କଣ ଦେବେ? ଆପଣ ନିଜେ ତ ପାପ ଖାଇଛନ୍ତି, ତାକୁ କହିଦେବେ, ଆଉ କଣ କରିବେ?
ପଇସା ଦାନ
ନା, ପ୍ରାୟତଃ ଆକ୍ଚୁଆଲି ପଇସା ଦାନ କରିବାଟା ଏତେ ରେକମେଣ୍ଡ କରାଯାଏନି, କାରଣ ପଇସା ନେଇ ସେ ଯଦି କଣ କଲେ, ଖରାପ କାମ କଲେ, ଆପଣଙ୍କୁ ଫଳ ଭୋଗିବାକୁ ପଡେ। ତେଣୁ ସେଇଥିପାଇଁ କୁହାଯାଏ ପ୍ରସାଦ ବାଣ୍ଟନ୍ତୁ।
ଯଦି ଖାଇବା।
କରିପାରିବେ। ଦେଖନ୍ତୁ, ବେଳେ ବେଳେ ଦେଖନ୍ତୁ, ଆମେ ଶାସ୍ତ୍ରରୁ ବହୁତ ସାରା ସିଦ୍ଧାନ୍ତ କହିଲେ, କିନ୍ତୁ ଆଜି ଆମର ପ୍ରାକ୍ଟିକାଲ ଜୀବନରେ ଆମେ ପ୍ରସାଦ ଏଯାଏଁ ଲଗେଇ ନାହାନ୍ତି। ତେଣୁ ବହୁତ ସାରା ଜିନିଷ ଆସିବ। ଆମେ ପ୍ରସାଦର କଥା କହୁଛନ୍ତି, ପ୍ରକୃତରେ ଦେଖିଲେ ଆପଣ ପ୍ରତ୍ୟେକ ଦିନ କଣ ଫଲୋ କରେ, ଏ ଫଲୋ କଲା ବେଳକୁ ଯେ କେତେ ବର୍ଷ ଲାଗିଯାଇଥିବ ତାର କିଛି ଠିକ ନାହିଁ। ବୁଝିପାରୁଛନ୍ତି ନା? ତ ଫାଷ୍ଟ ଆଗେ ଫାଷ୍ଟ ଷ୍ଟେପଟା ତ ଗୋଟେ ନିଅନ୍ତୁ। ତ କିଏ କିଏ ପ୍ରସାଦ ଏବେ ଲଗେଇବା ପାଇଁ ଚାହୁଁଛନ୍ତି ଘରେ? ନା ଆପଣ ଲଗେଇବେ? ହଁ, ମାନେ ଗୋଟେ ଦିନ ବି ଆପଣ ଛାଡୁନାହାନ୍ତି ଭେଜ, ଗୋଟେ ଦିନ ନାହିଁ, ମାନେ ସୋମବାର ଗୁରୁ ଗୋଟେ କିଣୁନାହାନ୍ତି। ଗୋଟେ କାମ କରନ୍ତୁ, ଆପଣ ଘରେ ଯାହା ଖାଉଛନ୍ତି ଖାଆନ୍ତୁ, ଆପଣ ଗୋଟେ ପ୍ଲେଟ କିଣି ଦେଇକି ଆପଣ ଅଳ୍ପ ଟିକେ ବନଉକି ଦଉନାହାନ୍ତି। ଆପଣ ତ ଭେଜ ଖାଉଛନ୍ତି ନା, ତ ଯୋଉଦିନ ଆପଣ ଭେଜ ବନଉଥିବେ, ଆଉ ସବୁଦିନ ନନ ଭେଜ ଖାଉଛନ୍ତି ନା? ନା, ଶୁଣନ୍ତୁ, ଛାଡନ୍ତୁ, ଘର କଥା ଛାଡନ୍ତୁ। ଘର ପାଇଁ ବନେଇଦେଲା ପରେ ତାପରେ ଆପଣ ଅଳ୍ପ ଟିକେ ଆପଣଙ୍କ ପାଇଁ ବନେଇବେ, ଅଫର କରିବେ ଭଗବାନଙ୍କ ପାଇଁ, ବାସ୍ ସରିଲା କଥା। ଆପଣଙ୍କ ନିଜ ପାଇଁ ବନଉଛନ୍ତି, କିଏ ଘର ଲୋକ କଣ କହିବେ? କେହି ତ କିଛି କହିବେନି ନା, ସରିଲା। ଜଣଙ୍କ ପାଇଁ ବନେଇବାକୁ କେତେ ସମୟ ଲାଗିବ? ଠିକ ଅଛି, ସମସ୍ତେ ପ୍ରସାଦ ଏବେ ଲଗାନ୍ତୁ। 6 ମାସ ଭିତରେ ଦେଖିବେ ସମସ୍ତେ ଭେଜିଟେରିଆନ ହେଇଯାଇଥିବେ। କହେ ସେଇଟା ତ ଚାହୁଁନୁ ପ୍ରଭୁ। ଆଁ? ଆଉ ସିଏ କହୁଛି, ଆପଣ କିନ୍ତୁ କହୁନାହାନ୍ତି। ଆଜ୍ଞା, ହଁ, ନା ତ ଆମେ ସ୍ପେସିଫିକ ମନ୍ତ୍ର ଉଚ୍ଚାରଣ, ଆମେ ସ୍ପେସିଫିକ ମନ୍ତ୍ର ଉଚ୍ଚାରଣ କଲେ ନା, ଆଉ କିଛି ଅସୁବିଧା ନାହିଁ।